ପ୍ରାର୍ଥୀ ଯେ ଅନେକ ଲୋକଙ୍କୁ ମୁଁ ସୁଯୋଗ ଦେଇପାରିନି ପ୍ରାର୍ଥନା କରିବା ନିମନ୍ତେ, ଯେହେତୁ ସମୟ ସାପେକ୍ଷ, ଆମେ ସମୟ ଉପରେ ବନ୍ଧା ଅଛୁ, ତେଣୁ ସେମାନଙ୍କ ପାଖରେ ମଧ୍ୟ ମୁଁ କ୍ଷମା ପ୍ରାର୍ଥୀ। ଆସନ୍ତୁ ଆମମାନେ ଆଜିର ପରିଚାଳନା କରିବା ନିମନ୍ତେ ଯୋଉ ଦାସୀଙ୍କୁ ଦିଆଯାଇଛି, ସେ ଦାସୀଙ୍କୁ ମୁଁ ଆହ୍ୱାନ କରେ, ସେ ଆଜି ପରିଚାଳନା କରିନେ। ସିଷ୍ଟର ନମସ୍କାର, ପ୍ରେଜ ଦ ଲର୍ଡ। ଆଉ ଅତି ଖୁସିର ବିଷୟ, ଆଜି ରିଏଲ ମିନିଷ୍ଟ୍ରି ତାଙ୍କ ଦାସୀଙ୍କୁ ମୁଁ ଦେଖିପାରୁଥିବାରୁ ଆଉ ତାଙ୍କୁ ଆହ୍ୱାନ କରୁଛି। ନମସ୍କାର।
ଅଶେଷ ଧନ୍ୟବାଦ ଆଜ୍ଞା। ମୋର ଭଏସ କ୍ଲିୟର ଅଛି?
ହଁ, କ୍ଲିୟର ଅଛି।
ପ୍ରଭୁଙ୍କର ମହାନାମର ଗୌରବ ହଉ। ଏଇ ସୁନ୍ଦର ପ୍ରଭାତ ଆମ ସମସ୍ତଙ୍କୁ ପରମେଶ୍ୱର ତାଙ୍କର ବିବିଧ ଦୟା ସକାଶେ ଦେଖିଅଛନ୍ତି। ତେଣୁ ସେଇ ସର୍ବପ୍ରଥମେ ଜୀବିତ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଅନେକ ଦିନ ପରେ ଆପଣମାନଙ୍କର ସହିତ ବ୍ୟସ୍ତ ବହୁଳ ଜୀବନ ମଧ୍ୟରୁ ପୃଥକୀକୃତ ହୋଇ ଆଜି ଆପଣମାନଙ୍କର ସହିତ ଦେଖା କରିଥିବାରୁ ପ୍ରତ୍ୟେକଙ୍କୁ ମୋର ଭକ୍ତିପୂର୍ଣ୍ଣ ନମସ୍କାର। Praise Lord.
ନମସ୍କାର। Praise the Lord, praise the Lord.
ବହୁତ ଧନ୍ୟବାଦ ଦେବି ଟର ଆଜ୍ଞାଙ୍କୁ। ସତରେ ମୁଁ ବହୁତ ବ୍ୟସ୍ତ ଥିଲି କାର୍ଯ୍ୟ ସକାଶେ, କିନ୍ତୁ ସ୍ମରଣ କରି ମତେ ଆଣିଅଛନ୍ତି, ଆଜି ପରିଚାଳନା ଭାର ଦେଇଅଛନ୍ତି, ତେଣୁ ତାଙ୍କ ନିମନ୍ତେ ଧନ୍ୟବାଦ ଅଟେ। ଆସନ୍ତୁ ଆମେମାନେ ସମସ୍ତେ ମିଳିତ ଭାବରେ ଆରାଧନା କରିଯିବା। ଆଉ ଆରାଧନାରେ ଯିବା ପୂର୍ବରୁ ଆଉ ଥରେ ମୁଁ ଆପଣମାନଙ୍କୁ ଅନୁରୋଧ କରେ, ଯଦି ସମ୍ଭବ ହୁଏ ଆମେ ସମସ୍ତେ ଭିଡିଓ ଅନ୍ କରିବା। ଭିଡିଓ ଅନ୍ କରି ଆମେ ସମସ୍ତେ ମିଳିତ ଭାବରେ ଗୀତ ଗାନ କରି କରତାଳ ଦେଇ ଆମେ ପରମେଶ୍ୱରଙ୍କର ଗୌରବ ପ୍ରଶଂସା କରିବା। ତେବେ ଆରାଧନାରେ କଢେଇ ନେବା ନିମନ୍ତେ ଆମମାନଙ୍କର ସମସ୍ତଙ୍କର ସୁପରିଚିତ ପ୍ରଭୁଙ୍କର ପ୍ରିୟ ଏବଂ ଶ୍ରେଷ୍ଠ ଦାସ, ଗଜପତିରେ ରହି ସେବା କାର୍ଯ୍ୟ କରି ଆସୁଥିବା ସେଇ ପ୍ରଭୁଙ୍କର ଦାସ, ଯାହାଙ୍କୁ ପ୍ରଭୁ ଉତ୍ତମ କଣ୍ଠ ଦେବା ସଙ୍ଗେ ସଙ୍ଗେ ପ୍ରଚାର କରିବାର ଏକ ସ୍ୱତନ୍ତ୍ର କଳା ଦେଇଅଛନ୍ତି। ଆସନ୍ତୁ ଏକ ଉଚ୍ଚ କରତାଳ ଦେଇ ରେଭରେଣ୍ଡ ରାଜ ନିମା ଆଜ୍ଞାଙ୍କୁ ଆମେ ସ୍ୱାଗତ କରିବା।
Praise the Lord.
ଆଜ୍ଞା ନମସ୍କାର।
ଉପସ୍ଥିତ ନମସ୍କାର, ନମସ୍କାର।
ନମସ୍କାର।
ବହୁତ ବହୁତ ଧନ୍ୟବାଦ। ଉପସ୍ଥିତ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର। ସଦାପ୍ରଭୁ ପରମେଶ୍ୱରଙ୍କୁ ମୁଁ ବିଶେଷ ଧନ୍ୟବାଦ ଦିଏ, ଏହି ସୁନ୍ଦର ସକାଳ ଦେଇଅଛନ୍ତି, ପୁଣି ଏହି ସୁନ୍ଦର ସୁଯୋଗ ଦେଇଅଛନ୍ତି ଆମମାନଙ୍କୁ, ଆମେ ତାଙ୍କର ଉପସ୍ଥିତିରେ ବସି ତାଙ୍କର ଗୌରବ ପ୍ରଶଂସା କରିବା ପାଇଁ। ହାଲେଲୁୟା। ସେ ଏକମାତ୍ର ଧନ୍ୟବାଦ ମହିମା ପାଇବା ପରମେଶ୍ୱର। ଆମେ ଆସନ୍ତୁ କିଛି ଗୀତ ଗାନ କରି ପ୍ରଭୁଙ୍କର ଗୌରବ କରିବା, ପ୍ରଭୁଙ୍କର ପ୍ରଶଂସା କରିବା। ଧନ୍ୟବାଦ ମହିମା ପାଇବାକୁ ତୁମେ ଏକା ଯୋଗ୍ୟ ପ୍ରଭୁ ଯୀଶୁ। ଧନ୍ୟବାଦ ମହିମା ପାଇବାକୁ ତୁମେ ଏକା ଯୋଗ୍ୟ ପ୍ରଭୁ ଯୀଶୁ। Hallelujah, praise the Lord. ଧନ୍ୟବାଦ ମହିମା ପାଇବାକୁ ତୁମେ ଏକା ଯୋଗ୍ୟ ପ୍ରଭୁ ଯୀଶୁ। Hallelujah, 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 hallelujah. ରାଜାମାନଙ୍କର ରାଜା ତୁମେ ପ୍ରଭୁଙ୍କ ପ୍ରଭୁ। ରାଜାମାନଙ୍କର ରାଜା ତୁମେ ପ୍ରଭୁଙ୍କ ପ୍ରଭୁ। ଧନ୍ୟବାଦ ମହିମା ପାଇବାକୁ ତୁମେ ଏକା ଯୋଗ୍ୟ ପ୍ରଭୁ ଯୀଶୁ। ଧନ୍ୟବାଦ ମହିମା ପାଇବାକୁ ତୁମେ ଏକା ଯୋଗ୍ୟ ପ୍ରଭୁ ଯୀଶୁ। ପ୍ରେମ ଭକ୍ତି ପାଇବାକୁ ସୁଭାଜନ, କାରଣ ଜଗତେ ତୁମେ କଲ ସୃଜନ। ପ୍ରେମ ଭକ୍ତି ପାଇବାକୁ ସୁଭାଜନ, କାରଣ ଜଗତେ ତୁମେ କଲ ସୃଜନ। ଗୌରବ ସମ୍ଭ୍ରମ ସମ୍ଭ୍ରମ ହୋ, ଗୌରବ ସମ୍ଭ୍ରମ ପାଇବାକୁ ତୁମେ ଏକା ଯୋଗ୍ୟ ପ୍ରଭୁ ଯୀଶୁ। ଗୌରବ ସମ୍ଭ୍ରମ ପାଇବାକୁ ତୁମେ ଏକା ଯୋଗ୍ୟ ପ୍ରଭୁ ଯୀଶୁ। Hallelujah, hallelujah, ହାଲେଲୁୟା, ହାଲେଲୁୟା। ରାଜାମାନଙ୍କର ରାଜା ତୁମେ ପ୍ରଭୁଙ୍କ ପ୍ରଭୁ। ରାଜାମାନଙ୍କର ରାଜା ତୁମେ ପ୍ରଭୁଙ୍କ ପ୍ରଭୁ। ପାପୀଙ୍କର ମୁକ୍ତି ତୁମେ କଲ ସାଧନ, କାଲବରୀ କ୍ରୁଶେ ହୋଇ ବଳିଦାନ। ପାପୀଙ୍କର ମୁକ୍ତି ତୁମେ କଲ ସାଧନ, କାଲବରୀ କ୍ରୁଶେ ହୋଇ ବଳିଦାନ। ଗୌରବ ସମ୍ଭ୍ରମ ସମ୍ଭ୍ରମ ହୋ, ଗୌରବ ସମ୍ଭ୍ରମ ପାଇବାକୁ ତୁମେ ଏକା ଯୋଗ୍ୟ ପ୍ରଭୁ ଯୀଶୁ। ଗୌରବ ସମ୍ଭ୍ରମ ପାଇବାକୁ ତୁମେ ଏକା ଯୋଗ୍ୟ ପ୍ରଭୁ ଯୀଶୁ। Hallelujah, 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 hallelujah. ରାଜାମାନଙ୍କର ରାଜା ତୁମେ ପ୍ରଭୁଙ୍କ ପ୍ରଭୁ। ରାଜାମାନଙ୍କର ରାଜା ତୁମେ ପ୍ରଭୁଙ୍କ ପ୍ରଭୁ। ଧନ୍ୟବାଦ ମହିମା ପାଇବାକୁ ତୁମେ ଏକା ଯୋଗ୍ୟ ପ୍ରଭୁ ଯୀଶୁ। ଧନ୍ୟବାଦ ମହିମା ପାଇବାକୁ ତୁମେ ଏକା ଯୋଗ୍ୟ ପ୍ରଭୁ ଯୀଶୁ। Hallelujah, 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 hallelujah. ରାଜାମାନଙ୍କର ରାଜା ତୁମେ ପ୍ରଭୁଙ୍କ ପ୍ରଭୁ। ରାଜାମାନଙ୍କର ରାଜା ତୁମେ ପ୍ରଭୁଙ୍କ ପ୍ରଭୁ। ରାଜାମାନଙ୍କର ରାଜା ତୁମେ ପ୍ରଭୁଙ୍କ ପ୍ରଭୁ। Hallelujah, praise the Lord. ଯେଉଁ ପରମେଶ୍ୱରଙ୍କର ଉପସ୍ଥିତିରେ ଆମେମାନେ ବସିଅଛୁ ମୋର ପ୍ରିୟମାନେ, ସେ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ସେ ଗୌରବ ସମ୍ଭ୍ରମ ମହିମା ପାଇବା ଏକମାତ୍ର ଯୋଗ୍ୟ ପରମେଶ୍ୱର। Praise the Lord. ସେ ପ୍ରେମିକ, ସେ ଦୟାଳୁ, ସେ ଆମମାନଙ୍କର ମୁକ୍ତି ସାଧନ କରିଅଛନ୍ତି। ସେ କେତେ ଉତ୍ତମ ଆମମାନଙ୍କ ପ୍ରତି। ହାଲେଲୁୟା। କେତେ ଭଲ ମୋର ପ୍ରଭୁ ଯୀଶୁ ହେ, କେତେ ମହାନ ମୋର ପ୍ରଭୁ। Hallelujah, praise the Lord. କେତେ ଭଲ ମୋର ପ୍ରଭୁ ଯୀଶୁ ହେ, କେତେ ମହାନ ମୋର ପ୍ରଭୁ। କେତେ ଭଲ ମୋର ପ୍ରଭୁ ଯୀଶୁ ହେ, କେତେ ମହାନ ମୋର ପ୍ରଭୁ। ତୁମେ ମୋ ସବୁରେ ସବୁ ଯୀଶୁ ହେ, ଅନାଦି ଅନନ୍ତ ପ୍ରଭୁ। ତୁମେ ମୋ ସବୁରେ ସବୁ ଯୀଶୁ ହେ, ଅନାଦି ଅନନ୍ତ ପ୍ରଭୁ। କେତେ ଭଲ ମୋର ପ୍ରଭୁ ଯୀଶୁ ହେ, କେତେ ମହାନ ମୋର ପ୍ରଭୁ। କେତେ ଭଲ ମୋର ପ୍ରଭୁ ଯୀଶୁ ହେ, କେତେ ମହାନ ମୋର ପ୍ରଭୁ। ତୁମେ ମୋ ଜୀବନ୍ତ ଜଳ ଯୀଶୁ ହେ, ତୁମେ ମୋ ଜୀବନ୍ତ ଜଳ। ସେହି ଜଳ ପାନ କରି ଯୀଶୁ ହେ, ବଞ୍ଚିବି ଅନନ୍ତ କାଳ। କେତେ ଭଲ ମୋର ପ୍ରଭୁ ଯୀଶୁ ହେ, କେତେ ମହାନ ମୋର ପ୍ରଭୁ। Hallelujah, glory. ସେ ଜୀବନ୍ତ ଜଳ, ସେ ଆମମାନଙ୍କର ସବୁରେ ସବୁ ମୋର ପ୍ରିୟମାନେ। କେତେ ଭଲ ମୋର ପ୍ରଭୁ ଯୀଶୁ ହେ, କେତେ ମହାନ ମୋର ପ୍ରଭୁ। ତୁମେ ମୋ ବିଶ୍ୱାସ ଭୂମି ଯୀଶୁ ହେ, ତୁମେ ମୋ ବିଶ୍ୱାସ ଭୂମି। ତୁମେ ମୋ ବିଶ୍ୱାସ ଭୂମି ଯୀଶୁ ହେ, ତୁମେ ମୋ ବିଶ୍ୱାସ ଭୂମି। କେତେ ଭଲ ମୋର ପ୍ରଭୁ ଯୀଶୁ ହେ, କେତେ ମହାନ ମୋର ପ୍ରଭୁ। Hallelujah, praise the Lord. କେତେ ଭଲ ମୋର ପ୍ରଭୁ ଯୀଶୁ ହେ, କେତେ ମହାନ ମୋର ପ୍ରଭୁ।
ମୋ ମେଷ ପାଳକ ଯୀଶୁଏ, ତୁମେ ମୋ ପ୍ରତିପାଳକ। ତୁ ତ ମୋ ମେଷ ପାଳକ ଯୀଶୁଏ, ତୁମେ ମୋ ପ୍ରତିପାଳକ। କେତେ ଭଲ ମୋର ପ୍ରଭୁ ଯୀଶୁଏ, କେତେ ମହାନ ମୋର ପ୍ରଭୁ। କେତେ ଭଲ ମୋର ପ୍ରଭୁ ଯୀଶୁଏ, କେତେ ମହାନ ମୋର ପ୍ରଭୁ। କେତେ ଭଲ ମୋର ପ୍ରଭୁ ଯୀଶୁଏ, କେତେ ମହାନ ମୋର ପ୍ରଭୁ। ଯିହୋବା ରାଫା ଈଶ୍ୱର ଯୀଶୁଏ, ଆରୋଗ୍ୟକାରୀ ଆମର। ଯିହୋବା ରାଫା ଈଶ୍ୱର ଯୀଶୁଏ, ଆରୋଗ୍ୟକାରୀ ଆମର। କେତେ ଭଲ ମୋର ପ୍ରଭୁ ଯୀଶୁଏ, କେତେ ମହାନ ମୋର ପ୍ରଭୁ। କେତେ ଭଲ ମୋର ପ୍ରଭୁ ଯୀଶୁଏ, କେତେ ମହାନ ମୋର ପ୍ରଭୁ। କେତେ ଭଲ ମୋର ପ୍ରଭୁ ଯୀଶୁଏ, କେତେ ମହାନ ମୋର ପ୍ରଭୁ। କେତେ ଭଲ ମୋର ପ୍ରଭୁ ଯୀଶୁଏ, କେତେ ମହାନ ମୋର ପ୍ରଭୁ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଧନ୍ୟବାଦ ପ୍ରଭୁ, ତୁମେ କେତେ ଭଲ, କେତେ ଉତ୍ତମ ପରମେଶ୍ୱର। ମୋ ପ୍ରତି, ମୋ ପରିବାର ପ୍ରତି ତୁମେ ଉତ୍ତମ ଅଟ। ହାଲେଲୁୟା। ପ୍ରଭୁ, ମୋ ଜୀବନରେ କେତେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିଅଛ। ତୁମେ ଉତ୍ତମ ପରମେଶ୍ୱର। ତୁମର ସଂକଳ୍ପ ଉତ୍ତମ, ତୁମର ଯୋଜନା ଉତ୍ତମ ମୋର ଜୀବନରେ। ହାଲେଲୁୟା, ଧନ୍ୟବାଦ। ମୋର ପ୍ରିୟମାନେ, ପ୍ରଭୁ ଆମମାନଙ୍କର ପ୍ରଭୁ ଉତ୍ତମ। ଯେଉଁ ପରମେଶ୍ୱରଙ୍କର ଉପସ୍ଥିତିରେ ବସିଅଛୁ, ସେ ଆମମାନଙ୍କର ସବୁରେ ସବୁ। ସେ ଆମମାନଙ୍କର ପ୍ରତିପାଳକ, ସେ ଆମମାନଙ୍କର ଜୀବନ୍ତ ଜଳ, ସେ ଆମମାନଙ୍କର ବିଶ୍ୱାସ ଭୂମି ଅଟନ୍ତି ମୋର ପ୍ରିୟମାନେ। Hallelujah. Thank you, Lord Jesus. Thank you, Lord. Hallelujah. Thank you, Lord. ତୁମେ ମୋ ବିଶ୍ୱାସ ଭୂମି ଯୀଶୁଏ, ସ୍ୱର୍ଗୀୟ ଅମୂଲ୍ୟ ଖଣି। ତୁମେ ମୋ ବିଶ୍ୱାସ ଭୂମି ଯୀଶୁଏ, ସ୍ୱର୍ଗୀୟ ଅମୂଲ୍ୟ ଖଣି। କେତେ ଭଲ ମୋର ପ୍ରଭୁ ଯୀଶୁ ହେ, କେତେ ମହାନ ମୋର ପ୍ରଭୁ। କେତେ ଭଲ ମୋର ପ୍ରଭୁ ଯୀଶୁ ହେ, କେତେ ମହାନ ମୋର ପ୍ରଭୁ। ହାଲେଲୁୟା, ପ୍ରେଜ ଦ ଲର୍ଡ। ପ୍ରଭୁଙ୍କର ଗୌରବ ହଉ ମୋର ପ୍ରିୟମାନେ। God is good all the time. ଆମମାନଙ୍କର ପ୍ରତି ସବୁ ପରିସ୍ଥିତିରେ ସେ ଉତ୍ତମ ଅଟନ୍ତି, ସବୁ ସମୟରେ ସେ ଉତ୍ତମ ଅଟନ୍ତି। ଆମମାନେ ପ୍ରଭୁଙ୍କର ଉପସ୍ଥିତିରେ ବସିବା ପାଇଁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଅଛନ୍ତି। ସେ ଉତ୍ତମ ପରମେଶ୍ୱର। ହାଲେଲୁୟା। ତାଙ୍କର କାର୍ଯ୍ୟ ଉତ୍ତମ ଆମମାନଙ୍କ ଜୀବନରେ। ସେ ଯେଉଁ ସମସ୍ତ କାର୍ଯ୍ୟ କରିଅଛନ୍ତି, ସେ ସମସ୍ତ କାର୍ଯ୍ୟ ଉତ୍ତମ ଅଟେ। Praise the Lord. Thank you, Jesus. Thank you, Jesus. ଆମେ ସମସ୍ତେ ଜାଣୁ, ଆଉ ଗୋଟେ ଗୀତ ଗାଇବା। ଦୟା ପରେ ଦୟା କରିଛ ମତେ ପ୍ରଭୁ, ଦୟାରେ ମୁଁ ପାଇଛି ସବୁ। ଦୟା ପରେ ଦୟା କରିଛ ମତେ ପ୍ରଭୁ, ଦୟାରେ ମୁଁ ପାଇଛି ସବୁ। ଆମମାନଙ୍କର ଜୀବନରେ ଯାହା କିଛି ଆମେ ପାଇଛୁ, କେବଳ ତାଙ୍କର ଦୟା, ତାଙ୍କର ଅନୁଗ୍ରହ, ତାଙ୍କର ଆଶୀର୍ବାଦ, ତାଙ୍କର ମଙ୍ଗଳ ଦାନ। ଆଜି ଆମେ ଜୀବନରେ ବଞ୍ଚିଅଛୁ କେବଳ ତାଙ୍କର ଦୟା ମୋର ପ୍ରିୟମାନେ। ତାଙ୍କର ବିବିଧ ଦୟା ସକାଶୁ ଆମେ ବିନଷ୍ଟ ହେଇନାହୁଁ। Hallelujah, thank you, Jesus. ଦୟା ପରେ ଦୟା କରିଛ ମତେ ପ୍ରଭୁ, ଦୟାରେ ମୁଁ ପାଇଛି ସବୁ। କ୍ଷମା ପରେ କ୍ଷମା କରିଛ ମତେ ଯୀଶୁ, କ୍ଷମାରେ ମୁଁ ଲଭିଛି ସବୁ। ଦୟା ପରେ ଦୟା କରିଛ ମତେ ପ୍ରଭୁ, ଦୟାରେ ମୁଁ ପାଇଛି ସବୁ। କ୍ଷମା ପରେ କ୍ଷମା କରିଛ ମତେ ଯୀଶୁ, କ୍ଷମାରେ ମୁଁ ଲଭିଛି ସବୁ। ହେ ଯୀଶୁ, ତୁମ ଦୟା।
ମୋ ପ୍ରତି ବଡ଼ ପ୍ରଭୁ। ହେ ଯୀଶୁ, ତୁମ ଦୟା ମୋ ପ୍ରତି ବଡ଼ ପ୍ରଭୁ, ମୋ ପ୍ରତି ବଡ଼ ପ୍ରଭୁ, ମୋ ପ୍ରତି ସଦା ଥାଉ। ଦୟା ପରେ ଦୟା କରିଛ ମତେ ପ୍ରଭୁ, ଦୟାରେ ମୁଁ ପାଇଛି ସବୁ। କ୍ଷମା ପରେ କ୍ଷମା କରିଛ ମତେ ଯୀଶୁ, କ୍ଷମାରେ ମୁଁ ଲଭିଛି ସବୁ। ପ୍ରତି ମୁହୂର୍ତ୍ତେ ତୁମ ଦୟା ମୋ ପ୍ରତି ନୂଆ ନୂଆ, ଯେବେ ଖୋଜେ ତୁମ କରୁଣା, କରିନ କେବେ ଊଣା। ପ୍ରତି ମୁହୂର୍ତ୍ତେ ତୁମ ଦୟା ମୋ ପ୍ରତି ନୂଆ ନୂଆ, ଯେବେ ଖୋଜେ ତୁମ କରୁଣା, କରିନ କେବେ ଊଣା। ନୋହିବ କେବେ ଶେଷ ତୁମରି ସେ କରୁଣା, ନୋହିବ କେବେ ଶେଷ ତୁମରି ସେ କରୁଣା, ତୁମରି ସେ କରୁଣା ମୋ ପ୍ରତି ସଦା ଥାଉ। ଦୟା ପରେ ଦୟା କରିଛ ମତେ ପ୍ରଭୁ, ଦୟାରେ ମୁଁ ପାଇଛି ସବୁ। କ୍ଷମା ପରେ କ୍ଷମା କରିଛ ମତେ ଯୀଶୁ, କ୍ଷମାରେ ମୁଁ ଲଭିଛି ସବୁ, ଦୟାରେ ମୁଁ ପାଇଛି ସବୁ। Hallelujah, praise the Lord. ଦାଉଦ କହିଲେ, ତୁମରି ମଙ୍ଗଳ ଦୟା ମୋର ଜୀବନ ଯାଏ ମୋର ପଶ୍ଚାତଗାମୀ ହେବ, ପୁଣି ମୁଁ ସର୍ବଦା ସଦା ପ୍ରଭୁଙ୍କ ଗୃହରେ ବାସ କରିବି। Hallelujah, thank you, Lord Jesus. ତୁମରି ମଙ୍ଗଳ ଦୟା ମୋ ସଙ୍ଗେ ନିତି ରହୁ, ତୁମରି ଅମୃତ ଆଶିଷ ମୋ ପ୍ରତି ସଦା ଥାଉ। ସର୍ବଦା ମୋ ଓଷ୍ଠ ତୁମରି ସ୍ତୁତି କରୁ, ସର୍ବଦା ମୋ ଓଷ୍ଠ ତୁମରି ସ୍ତୁତି କରୁ, ତୁମରି ସ୍ତୁତି କରୁ, ତୁମରି ସ୍ତୁତି କରୁ। ଦୟା ପରେ ଦୟା କରିଛ ମତେ ପ୍ରଭୁ, ଦୟାରେ ମୁଁ ପାଇଛି ସବୁ। କ୍ଷମା ପରେ କ୍ଷମା କରିଛ ମତେ ଯୀଶୁ, କ୍ଷମାରେ ମୁଁ ଲଭିଛି ସବୁ, ଦୟାରେ ମୁଁ ପାଇଛି ସବୁ, କ୍ଷମାରେ ମୁଁ ଲଭିଛି ସବୁ। Hallelujah, praise the Lord. ଧନ୍ୟବାଦ ପ୍ରଭୁ, ତୁମରି ଦୟା ପାଇଁ, ତୁମରି ପ୍ରେମ ପାଇଁ, ତୁମରି ଅନୁଗ୍ରହ ପାଇଁ, ତୁମରି ଆଶୀର୍ବାଦ ପାଇଁ ତୁମରି କୋଟି କୋଟି ଧନ୍ୟବାଦ କରୁଛୁ। ତୁମରି ପରିଚୟ ଆମମାନଙ୍କୁ ଦେଲ, ଆମମାନଙ୍କୁ ଦହଲା କାଦୁଅ ମଧ୍ୟରୁ ଉଠେଇଲ, ତୁମରି ଦୟାର ଦୃଷ୍ଟି ଆମମାନଙ୍କ ପ୍ରତି ରଖିଲ। ମୋ ପ୍ରତି, ମୋ ପରିବାର ପ୍ରତି, ମୋ ସମାଜ ପ୍ରତି, ମୋ ଗ୍ରାମ ପ୍ରତି, ମୋ ଅଞ୍ଚଳ ପ୍ରତି ତୁମରି କୃପା ଦୃଷ୍ଟି, ଦୟା ଦୃଷ୍ଟି ରଖିଥିବାରୁ ତୁମର କୋଟି କୋଟି ଧନ୍ୟବାଦ। Hallelujah, thank you, Lord. ମୋ ହୃଦୟ ରତନ ଯୀଶୁ, ମୋ ପ୍ରାଣର ସ୍ପନ୍ଦନ ଯୀଶୁ, ତୁମ ନାମ ଭଜି ମୋର ବିତି ଯାଉ ଦିନ ପ୍ରଭୁ, ତୁମ ନାମ ଭଜି ମୋର ବିତି ଯାଉ ଦିନ ପ୍ରଭୁ। ମୋ ସରଗ ନନ୍ଦନ ଯୀଶୁ, ମୋ ରାଜାଧିରାଜନ ଯୀଶୁ, ତୁମ ନାମ ଭଜି ମୋର ବିତି ଯାଉ ଦିନ ପ୍ରଭୁ, ତୁମ ନାମ ଭଜି ମୋର ବିତି ଯାଉ ଦିନ ପ୍ରଭୁ। ଆସୁ ଯେତେ ଦୁଃଖ ଝଡ଼, ଆସୁ ଯେତେ ଦୁଃଖ ଝଡ଼, କରିବିନି କେବେ ଭୟ, କେବଳ ତୁମ ସେବାରେ ରହୁ ସଦା ମୋର ଲୟ। ଏ ମୁକତି କରତା ଯୀଶୁ, ଏ ମରଣ ବିଜୟୀ ଯୀଶୁ, ତୁମ ନାମ ଭଜି ମୋର ବିତି ଯାଉ ଦିନ ପ୍ରଭୁ, ତୁମ ନାମ ଭଜି ମୋର ବିତି ଯାଉ ଦିନ ପ୍ରଭୁ, ତୁମ ନାମ ଭଜି ମୋର ବିତି ଯାଉ ଦିନ ପ୍ରଭୁ। ହାଲେଲୁୟା। ପ୍ରଭୁ, ତୁମ ନାମ ଭଜି ଭଜି, ତୁମର ଉପସ୍ଥିତିରେ ବସି ବସି ଆମମାନଙ୍କର ଦିନ ବିତି ଯାଉ। ତୁମଠାରେ ଜୀବନ ବିତେଇବୁ ପ୍ରଭୁ, ତୁମଠାରେ ଚାଲିବୁ, ତୁମ ସହିତ ରହିବୁ ଆଉ ଆମମାନଙ୍କର ଜୀବନକୁ ବିତେଇବୁ। ସେହିପରି ତୁମେ ଆମମାନଙ୍କୁ ଦୟା କର। ହାଲେଲୁୟା। ଯେକୌଣସି ପରିସ୍ଥିତିରେ ପ୍ରଭୁ, ସବୁ ଅବସ୍ଥାରେ, ସବୁ ପରିସ୍ଥିତିରେ ତୁମ ନାମ ଭଜିବା ପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର। ଦୁଃଖ, କଷ୍ଟ, କ୍ଲେଶ, ସମସ୍ୟା, ଉଲଙ୍ଗତା, ମହାମାରୀ, ଦୁର୍ଭିକ୍ଷ, କୌଣସି ବିଷୟ ତୁମ ପ୍ରେମରୁ ଆମମାନଙ୍କୁ ଅଲଗା କରିପାରିବ ନାହିଁ। ଆସୁ ଯେତେ ଦୁଃଖ ଝଡ଼, କରିବିନି କେବେ ଭୟ, କେବଳ ତୁମ ସେବାରେ ରହୁ ସଦା ମୋର ଲୟ। ହାଲେଲୁୟା। କେବଳ ତୁମ ସେବାରେ ଆମମାନଙ୍କର ଲୟ ରହୁ ପ୍ରଭୁ। ତୁମଠାରେ ଆମମାନଙ୍କର ଜୀବନ ବିତି ଯାଉ, ତୁମଠାରେ ଆମମାନଙ୍କର ଜୀବନ ବିତି ଯାଉ ପ୍ରଭୁ। ତୁମେ ଇମାନୁଏଲ ପରମେଶ୍ୱର, ତୁମେ ଆମମାନଙ୍କର ସହିତ ରହିବା ପରମେଶ୍ୱର। ତୁମେ ମହାନ, ତୁମେ ମହାନ, ତୁମେ ଧନ୍ୟ ପ୍ରଭୁ, ତୁମେ ଧନ୍ୟ, ତୁମେ ଜୀବିତ, ତୁମେ ଯୁଗେ ଯୁଗେ ଜୀବିତ। ତୁମେ ଯେ ଅଛ ସେ ଅଛ, ତୁମେ ଅପରିବର୍ତ୍ତନୀୟ ପରମେଶ୍ୱର। ମୋର ପ୍ରିୟମାନେ, ତାଙ୍କ ଛଡ଼ା ଆମମାନଙ୍କର ଆଉ କେହି ନାହାନ୍ତି। ସେ ଏକମାତ୍ର ଆମମାନଙ୍କର ସାହାଯ୍ୟ କରେ। ସେ ଆମମାନଙ୍କର ସଙ୍ଗେ ସଙ୍ଗେ ରହିବା ପରମେଶ୍ୱର। ମୋର ପ୍ରିୟମାନେ, ତାଙ୍କ ବିନା ଆମମାନଙ୍କର ଆଉ କେହି ନାହାନ୍ତି ଏ ଜଗତ ମଧ୍ୟରେ। ଆମମାନଙ୍କୁ ସମସ୍ତେ ଛାଡ଼ି ଚାଲି ଦେଇ ପାରନ୍ତି, କିନ୍ତୁ ପ୍ରଭୁ ଛାଡ଼ିବେ ନାହିଁ। तुझसा इस जहां में और कोई है नहीं, तुझ बिन आसरा मेरा है ना कहीं, रहूं तेरी बाहों में प्रियतम मेरे, तू ही मेरा सर्वस्व यीशु मेरे। तुझसा इस जहां में और कोई है नहीं, तुझ बिन आसरा मेरा है ना कहीं, रहूं तेरी बाहों में प्रियतम मेरे, तू ही मेरा सर्वस्व यीशु मेरे। सब मिलकर आराधना तेरी आराधना, यीशु मेरे तेरी आराधना, आराधना तेरी आराधना, यीशु मेरे तेरी आराधना। हालेलुया। हम आपकी आराधना करते हैं प्यारे प्रभु। तुझसा इस जहां में और कोई है नहीं। अर्पण करता हूँ खुद को हाथों में तेरे, धो दे मुझको तू प्रभु वचनों से तेरे, तेरी इच्छा पर ही तू मुझको चला, भर दे पवित्र आत्मा से मुझको खुदा। अर्पण करता हूँ खुद को हाथों में तेरे, धो दे मुझको तू प्रभु वचनों से तेरे। तेरी इच्छा पर ही तू मुझको चला, भर दे पवित्र आत्मा से मुझको खुदा। आराधना तेरी आराधना, यीशु मेरे तेरी आराधना, आराधना तेरी आराधना, यीशु मेरे तेरी आराधना। हालेलुया। धन्यवाद प्रभु, हम आपकी आराधना करते हैं। आप पवित्र परमेश्वर, आपका वचन पवित्र है प्रभु। Hallelujah. Thank you, Lord Jesus. धन्यवाद करते हैं प्यारे प्रभु। हालेलुया। ପ୍ରଭୁ, ତୁମରି ଗୌରବ କରୁଛୁ। चलता मैं रहूं तेरी राहों पर सदा, बन के रहबर मेरे तू चलना संग खुदा। तुझ पर ही बना रहे मेरा भरोसा, तू मेरी चट्टान, रहूं तुझ में स्थिर सदा। चलता मैं रहूं तेरी राहों पर सदा, बन के रहबर मेरे तू चलना संग खुदा। तुझ पर ही बना रहे मेरा भरोसा, तू मेरी चट्टान, रहूं तुझ में स्थिर सदा। ग्लोरी। आराधना तेरी आराधना, यीशु मेरे तेरी आराधना, आराधना तेरी आराधना, यीशु मेरे तेरी आराधना, आराधना तेरी आराधना, यीशु मेरे तेरी आराधना। ହାଲେଲୁୟା। ଧନ୍ୟବାଦ ପ୍ରଭୁ, ତୁମରି ଗୌରବ କରୁଛୁ, ତୁମରି ପ୍ରଶଂସା କରୁଛୁ, ତୁମର ଜୟ ଜୟକାର କରୁଛୁ ପ୍ରଭୁ। ତୁମେ ମହାନ ପରମେଶ୍ୱର, ତୁମେ ଜୀବିତ ପରମେଶ୍ୱର। ଆମେ ତୁମରି ଆରାଧନା କରୁଅଛୁ, ଆମେ ତୁମରି ଜୟ ଜୟକାର କରୁଅଛୁ ପ୍ରଭୁ। ତୁମ ଛଡ଼ା ଆମମାନଙ୍କର କେହି ନାହିଁ ପ୍ରଭୁ। ତୁମେ ଆମମାନଙ୍କୁ ବାଛିଲ, ମନୋନୀତ କଲ, ଆହ୍ୱାନ କଲ ତୁମରି ଉପସ୍ଥିତିରେ ବସିବା ପାଇଁ, ତୁମର ନାମକୁ ମୁଖରେ ନେବା ପାଇଁ। ଧନ୍ୟବାଦ ଦେଉଛୁ। ଆମମାନଙ୍କର କୌଣସି ଯୋଗ୍ୟତା, ଉତ୍ତମତା, ଧର୍ମକର୍ମ ସକାଶୁ ଆମମାନେ ଏହି ସୁନ୍ଦର ସୁଯୋଗ ପାଇଛୁ ତାହା ନୁହେଁ। କେବଳ ତୁମରି ଦୟା, ତୁମରି ଅନୁଗ୍ରହ, ତୁମରି ପ୍ରେମ ସକାଶୁ ଆମମାନେ ପ୍ରଭୁ ଆଜି ଜୀବିତମାନଙ୍କ ମଧ୍ୟରେ ସ୍ଥାନ ପାଇଛୁ। ଧନ୍ୟବାଦ। ସକଳ ଆଦର, ମହିମା, ଗୌରବ, ପୂଜା, ପ୍ରଶଂସା କେବଳ ତୁମେ ପାଅ। ଆଜି ଏଇ ରିଏଲ ମିନିଷ୍ଟ୍ରି ଉପାସନାରେ ଆମେ ଯେତେ ଜଣ ଯୋଗ ଦେଇଛୁ, ପ୍ରତ୍ୟେକଙ୍କ ଜୀବନ ଦ୍ୱାରା, ପ୍ରତ୍ୟେକଙ୍କର ପରିବାର ଦ୍ୱାରା ତୁମେ ମହିମା ପାଅ ପ୍ରଭୁ, ତୁମେ ଗୌରବ ପାଅ। ସକଳ ଆଦର, ମହିମା, ଗୌରବ ତୁମକୁ ଦେଇ ଯୀଶୁଙ୍କ ନାମରେ ଉତ୍ସର୍ଗ କଲୁ ପିତା, ଆମେନ୍, ଆମେନ୍, ଆମେନ୍। Praise the Lord. ବହୁତ ବହୁତ ଧନ୍ୟବାଦ। Thank you. Hallelujah.
Hallelujah, praise Lord. ଏକ ଉଚ୍ଚ କରତାଳ ଦେଇ ପ୍ରଭୁଙ୍କର ଗୌରବ କରିବା, ତା ସହିତ ପ୍ରଭୁଙ୍କ ଦାସଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରିବା। ଭକ୍ତିମୂଳକ ଗୀତ ଗାନ କରି ଆମମାନଙ୍କୁ ସେଇ ଆଧ୍ୟାତ୍ମିକ ବାତାବରଣରେ ଘେନି ଯାଇଥିବା ସକାଶେ ପ୍ରଭୁଙ୍କର ଶ୍ରେଷ୍ଠ ଦାସଙ୍କୁ ରିଏଲ ମିନିଷ୍ଟ୍ରି ପରିବାର ତରଫରୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଅଛୁ। ଏଇ ପ୍ରକାର ଭାବରେ ଏମାନଙ୍କ ସହିତ ଜଡ଼ିତ ହୋଇ ଆରାଧନାରେ କଢେଇ ନିଅନ୍ତୁ ବୋଲି ଅନୁରୋଧ ରହିଅଛି। ଆସନ୍ତୁ, ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଯିବା। ମୁଁ ଅନୁରୋଧ କରି ଆମମାନଙ୍କ ଗହଣରେ ପ୍ରଭୁଙ୍କର ଦାସ ଜେମ୍ସ ରାୟ ଜେନା ଆଜ୍ଞା ଅଛନ୍ତି। ଶୁଣିପାରୁଛନ୍ତି କି ଆଜ୍ଞା? ନମସ୍କାର।
ଆଜ୍ଞା, ନମସ୍କାର। ଶୁଣି ପାରୁଛନ୍ତି ମତେ?
ଆଜ୍ଞା। ଆଜ୍ଞା, ଆମମାନଙ୍କୁ ସଂକ୍ଷିପ୍ତରେ ପ୍ରାର୍ଥନାରେ ସାହାଯ୍ୟ କରନ୍ତୁ। ଆରାଧନା କରାଯାଇଥିବା ପ୍ରଭୁଙ୍କର ଦାସଙ୍କ ସକାଶେ ଆଉ 4:30ରୁ 5ଟା ଯାଏ ପ୍ରଭୁଙ୍କର ଦାସ ଦାସୀ ମାନେ ବୋଝର ସହିତ ମାନଙ୍କୁ ବିଭିନ୍ନ ବିଷୟରେ ପ୍ରାର୍ଥନାରେ କଢେଇ ନେଲେ। ବିଶେଷ କରି ପରିଛା ଆଜ୍ଞା ସେ ଏ ନେତୃତ୍ୱର ଭାର ବହନ କରିଥିଲେ। ତାଙ୍କ ନିମନ୍ତେ, ତାଙ୍କର ଦେହ ମଧ୍ୟ ଅସୁସ୍ଥ ଅଛି ଜଣା ପଡୁଛି, ତାଙ୍କ ସୁସ୍ଥତା ନିମନ୍ତେ ଆଉ ଆମମାନଙ୍କର ହୋଷ୍ଟ ମହାଶୟ ତାଙ୍କ ସେବା କାର୍ଯ୍ୟ ଆଉ ପରବର୍ତ୍ତୀ କାର୍ଯ୍ୟକ୍ରମ ବାକ୍ୟରେ ଆମେ ଯିବା। ବାକ୍ୟ ପୁଣି ପ୍ରଭୁଙ୍କ ଦାସଙ୍କୁ ସମର୍ପିତ କରି ଏଇ ସ୍ଥାନରେ ଯେତେ ଜଣ ଉପସ୍ଥିତ ଅଛନ୍ତି ପ୍ରତ୍ୟେକଙ୍କୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରି ପ୍ରାର୍ଥନାରେ ତୋଳି ଧରିବେ। ଆସନ୍ତୁ ଆଜ୍ଞାଙ୍କ ସହିତ ଆମେ ସମସ୍ତେ ପ୍ରାର୍ଥନା କରିବା।
ଧନ୍ୟବାଦ। ପ୍ରତ୍ୟେକଙ୍କୁ ମୋର ଭକ୍ତିପୂର୍ଣ୍ଣ ନମସ୍କାର। ଆସନ୍ତୁ ଆମେ ପ୍ରାର୍ଥନା କରିବା। ପ୍ରିୟ ପିତା, ଆମେ ତୁମରି ଗୌରବ କରୁଛୁ, ତୁମରି ପ୍ରଶଂସା, ତୁମରି ସ୍ତୁତି ବନ୍ଦନା କରୁଛୁ। ତୁମେ ପୂଜା, ବନ୍ଦନା, ସ୍ତୁତି ପାଇବାକୁ ଏକମାତ୍ର ଯୋଗ୍ୟ ଈଶ୍ୱର। ଧନ୍ୟବାଦ କରୁଛୁ, ତୁମେ ଆମମାନଙ୍କୁ ଆଉ ଗୋଟିଏ ନୂତନ ପ୍ରଭାତ ସମୟ ଦେଖିବାକୁ ଦେଲ। ଧନ୍ୟବାଦ ଦଉଛୁ ସୁନ୍ଦର ସୁଯୋଗ ପାଇଁ। ଏ ଜୁମ୍ ମାଧ୍ୟମରେ ପ୍ରଭୁ ତୁମରି ଉପାସନା ଆରାଧନା କରିବା ପାଇଁ ଆମମାନଙ୍କୁ ବିଭିନ୍ନ ସ୍ଥାନରୁ ଯୋଡି ଦେଇଛ। ଏ ସମସ୍ତ ସୁନ୍ଦର ଟେକ୍ନୋଲୋଜି ଦେଇଥିବାରୁ ଆମେ ତୁମରି ଧନ୍ୟବାଦ କରୁଛୁ। ପ୍ରଭୁ, ଏ ସୁଯୋଗକୁ ତୁମେ ଆମମାନଙ୍କୁ ଦେଇଛ, ଯାହା ଫଳରେ ପ୍ରଭୁ ଯଦି ଆମେ ବିଭିନ୍ନ ସ୍ଥାନରେ ଅଛୁ, ଆମମାନେ ତୁମରି ଆରାଧନା କରି ତୁମରି ପ୍ରଶଂସା କରୁଛୁ, ତୁମରି ବାକ୍ୟ ଶୁଣି ତୁମରି ଲୋକମାନଙ୍କ ଦ୍ଵାରା ଯୋଉ ସୁନ୍ଦର ବାକ୍ୟ ଆମମାନଙ୍କୁ ତୁମେ ପ୍ରଚାର କରୁଛ, ଯଦ୍ୱାରା ଆମେ ଆତ୍ମିକ ଭାବରେ ବୃଦ୍ଧି ପାଇବା ପାଇଁ ଆମମାନଙ୍କୁ ସାହାଯ୍ୟ କରିଛ, ସେଥିପାଇଁ ଧନ୍ୟବାଦ କରୁଛୁ। ତାହା କେବଳ ନୁହଁ, ଆମମାନଙ୍କ ମନର କଥା, ଆମମାନଙ୍କର ଦୁଃଖ ସୁଖକୁ ପ୍ରଭୁ ତମ ନିକଟରେ ଜଣାଇବା ପାଇଁ ମଧ୍ୟ ତୁମେ ସୁଯୋଗ ଦେଇଛ, ସେଥିପାଇଁ ଧନ୍ୟବାଦ କରୁଛୁ। ଯାହା ଫଳରେ ପ୍ରାର୍ଥନାରେ ମାନେ ପରସ୍ପରକୁ ତୋଳି ଧରି ତୁମ ନିକଟରେ ପ୍ରଭୁ ଆମମାନେ ଉତ୍ତର ପାଇ ତୁମରି ଗୌରବ ପ୍ରଶଂସା କରିବା ପାଇଁ ମଧ୍ୟ ଆମମାନଙ୍କୁ ତୁମେ ସୁଯୋଗ ଦେଇଛ। ପ୍ରାତଃ ସମୟରେ ପ୍ରଭୁ ଭାଇ ପ୍ରମୋଦଙ୍କ ଦ୍ଵାରା ତୁମେ ଆମମାନଙ୍କୁ କେତେକ ପ୍ରାର୍ଥନାର ଅନୁରୋଧ ଗୁଡିକ ତୁମ ନିକଟରେ ରଖିବା ପାଇଁ ସୁଯୋଗ ଦେଲ, ଆମେ ସେଥିପାଇଁ ଧନ୍ୟବାଦ କରୁଛୁ। ଯୋଉ ପ୍ରାର୍ଥନାର ଯୋଦ୍ଧା ମାନେ ପ୍ରଭୁ ଆମମାନଙ୍କର ସମସ୍ତ ବିଷୟ ପ୍ରାର୍ଥନାରେ ତୁମ ନିକଟରେ ରଖିଛନ୍ତି, ଆମେ ବିଶ୍ୱାସ କରୁ ତୁମେ ଆମମାନଙ୍କର ପ୍ରାର୍ଥନାକୁ ଗ୍ରହଣ କରିଛ। ଭାଇଙ୍କୁ ତୁମେ ଆଶୀର୍ବାଦ କର। ଯୋଉ ପ୍ରାର୍ଥନା ଯୋଦ୍ଧା ମାନେ ପ୍ରଭୁ ପ୍ରାର୍ଥନାରେ ସହଯୋଗ କଲେ, ସେମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର। ପ୍ରଭୁ ପ୍ରାର୍ଥନା କରୁଛୁ ବିଶେଷ ଭାବରେ ଆମେ ରାଜେଶ ଭାଇ ପାଇଁ ଧନ୍ୟବାଦ ଦେବା ସହିତ, ହେ ପ୍ରଭୁ ତାଙ୍କ ଦେଇ ଯୋଉ ସୁନ୍ଦର ଆରାଧନାରେ ଆମମାନଙ୍କୁ କଢେଇ ନେଲ, ସେଥିପାଇଁ ଆମେ ତୁମର ଧନ୍ୟବାଦ କରୁଛୁ। ଭାଇଙ୍କୁ ତୁମ ନିକଟରେ ରଖୁଛୁ, ତାଙ୍କୁ ତୁମେ ଆଶୀର୍ବାଦ କର। ତୁମର ରାଜ୍ୟର ଗୌରବ ନିମନ୍ତେ, ତୁମ ରାଜ୍ୟର ବୃଦ୍ଧି ନିମନ୍ତେ ପ୍ରଭୁ ତାଙ୍କୁ ଆହୁରି ତୁମେ ବ୍ୟବହାର କର। ପ୍ରଭୁ ବର୍ତ୍ତମାନ ତୁମରି ପବିତ୍ର ବାକ୍ୟ ମାନେ ତୁମରି ଦାସ ଗୁରୁ ଆଜ୍ଞାଙ୍କ ଦ୍ଵାରା ଆମେ ଶୁଣିବୁ। ଦୟାକର ପ୍ରଭୁ, ତାଙ୍କୁ ପବିତ୍ର ଆତ୍ମାଙ୍କ ଦ୍ଵାରା ସ୍ପର୍ଶତା ଦିଅ ଏବଂ ପ୍ରଭୁ ତୁମରି କ୍ରୁଶର ଉହାଡ଼ରେ ତାଙ୍କୁ ଲୁଚାଇ ଆଜି ତୁମେ ଆମମାନଙ୍କୁ ଯୋଉ କଥା କହିବା ପାଇଁ ଯାଉଅଛ ପ୍ରଭୁ, ତାଙ୍କୁ ତୁମେ ବ୍ୟବହାର କର। ବାକ୍ୟ ବୁଝିବା ପାଇଁ ଆମ ସମସ୍ତଙ୍କୁ ପବିତ୍ର ଆତ୍ମାଙ୍କର ଶକ୍ତି ଆଉ ଜ୍ଞାନ ତୁମେ ଦିଅ, ଯେପରି ବାକ୍ୟର ଆଜ୍ଞାକାରୀ ହେବାକୁ ପାରିବୁ ତୁମେ ସାହାଯ୍ୟ କର। ଯେତେ ଆମେ ଯୋଡି ହେଇଛୁ ସମସ୍ତଙ୍କ ନେଟୱାର୍କ ତୁମେ ସ୍ଥିର କର। ଗୌରବ, ସମ୍ଭ୍ରମ, ମହିମା ତୁମକୁ ଦେଇ ଅବଶିଷ୍ଟ ପ୍ରଭୁ କାର୍ଯ୍ୟକୁ ତମ ହସ୍ତରେ ସମର୍ପଣ କରି, ପୁଣି ଲିଡିଂ କରୁଥିବା ଭଉଣୀକୁ ମଧ୍ୟ ତମ ହସ୍ତରେ ସମର୍ପଣ କରି ଏହି ପ୍ରାର୍ଥନା ପ୍ରିୟ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
ଆମେନ୍।
ଧନ୍ୟବାଦ।
ଅଶେଷ ଧନ୍ୟବାଦ ଆଜ୍ଞା, ସମସ୍ତ ବିଷୟକୁ ସ୍ମରଣ କରି ପ୍ରାର୍ଥନା ସଜାଡ଼ିଥିବା ସକାଶେ ଅଶେଷ ଅଶେଷ ଧନ୍ୟବାଦ ଦିଏ। Praise Lord, hallelujah. ପୁଣି ଥରେ ଆପଣମାନଙ୍କୁ ଏଇ ପ୍ରାତଃକାଳୀନ ଉପାସନାରେ ରିଏଲ ମିନିଷ୍ଟ୍ରି ପରିବାର ତରଫରୁ ପ୍ରତ୍ୟେକଙ୍କୁ ମୁଁ ସ୍ୱାଗତ ଜଣାଉଅଛି। ଅନୁରୋଧ କରି ବର୍ତ୍ତମାନ ଆମମାନଙ୍କର ବାକ୍ୟର ପରିଚର୍ଚ୍ଚାର ସମୟ ଅଛି, ତେଣୁ ଆସନ୍ତୁ ଆମେ ସମସ୍ତେ ମିଳିତ ଭାବରେ ସେ ବାକ୍ୟକୁ ଶୁଣିବା ପାଇଁ ଯତ୍ନପୂର୍ବକ ପ୍ରାର୍ଥନା ପୂର୍ବକ ଆମେ ବସିବା ଭିଡିଓ ଅନ୍ କରିକି, କାରଣ ଏଇ ସମୟ ସୁଯୋଗ ହୋଇପାରେ କାଲି ଆମ ପାଇଁ ନଥିବ। ତେଣୁ ପରମେଶ୍ୱର ଏଇ ସୁଯୋଗ ଦେଇଅଛନ୍ତି। ତତ୍ପୂର୍ବରୁ ସେ ବାକ୍ୟର ଦୁର୍ଭିକ୍ଷ ହେବା ପୂର୍ବରୁ ଆମେ ସମସ୍ତେ ସାଉଁଟି ନେଉ, ହୃଦୟରେ ସଞ୍ଚୟ କରିନେଉ। ତେବେ ଆସନ୍ତୁ ଆଜିର ବାକ୍ୟଦାତାକୁ ଆମେ ସମସ୍ତେ ଜାଣୁ, ସୁପରିଚିତ ଜଣେ ବକ୍ତା, ଯାହାଙ୍କର ବାକ୍ୟ ପ୍ରଚାର ସମୟରେ ସମସ୍ତଙ୍କୁ ବାନ୍ଧିକି ରଖିଥାନ୍ତି, ସେଇ ପ୍ରଭୁଙ୍କର ଶ୍ରେଷ୍ଠ ଦାସ, ଯିଏକି ରାୟଗଡ଼ାରେ ରହିକି ପ୍ରଭୁଙ୍କର ସେବା କାର୍ଯ୍ୟ କରି ଆସୁଅଛନ୍ତି। ଆସନ୍ତୁ ସମସ୍ତେ ମିଳିତ ଭାବରେ ରିଏଲ ମିନିଷ୍ଟ୍ରି ପରିବାର ତରଫରୁ ଏକ ଉଚ୍ଚ କରତାଳ ଦେଇ ଆମମାନଙ୍କର ରେଭରେଣ୍ଡ ଗୁରୁ ଆଜ୍ଞାଙ୍କୁ ଆମେ ସ୍ୱାଗତ କରିବା। ଆଜ୍ଞା ନମସ୍କାର।
ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଶ୍ଚର୍ଯ୍ୟ ନାମର ଧନ୍ୟବାଦ ହେବା ସହିତ ମୁଁ ତାଙ୍କରି ଗୌରବ କରୁଛି, ତାଙ୍କରି ପ୍ରଶଂସା କରୁଛି, କାରଣ ଅନେକ ଦିନ ପରେ ପରମେଶ୍ୱର ପୁନର୍ବାର ଆପଣମାନଙ୍କ ସମ୍ମୁଖକୁ ମତେ ତାହାଙ୍କର ଜୀବନ୍ତ ବାକ୍ୟ ନେଇକି ଆସିବା ପାଇଁ ସାହାଯ୍ୟ କଲେ ରିଏଲ ମିନିଷ୍ଟ୍ରି ଅଫ ଇଣ୍ଡିଆର ହୋଷ୍ଟ ମହାଶୟ, ପୁଣି ଆଜି ପରିଚାଳନା କରୁଥିବା ସିଷ୍ଟର ଗ୍ରେସିନନ୍ଦ, ଉପାସନାରେ ମୋତେ ସାହାଯ୍ୟ କରିଥିବା ମୋ ସାନ ଭାଇ ରାଜେଶ ଲିମା, ଆଉ ମୋ ନିମନ୍ତେ ପ୍ରାର୍ଥନା କରିଥିବା ମୋର ପ୍ରିୟ ବନ୍ଧୁ ଜେମ୍ସ ରାଇ ଜେନା, ପୁଣି ଆଜି ସମସ୍ତଙ୍କ ନିମନ୍ତେ ପ୍ରାର୍ଥନାରେ ସ୍ମରଣ କରି ଆମମାନଙ୍କୁ ତୋଳି ନେଇଥିବା ଆମମାନଙ୍କର ପ୍ରିୟ ବନ୍ଧୁ ପ୍ରମୋଦ ପରିଛା, ପୁଣି ଉପସ୍ଥିତ ପ୍ରତ୍ୟେକଙ୍କ ନିକଟରେ ମୁଁ ଧନ୍ୟବାଦୀ, କୃତଜ୍ଞ ଏବଂ ସମସ୍ତଙ୍କୁ ସୁପ୍ରଭାତ ଜଣାଉଛି। ନମସ୍କାର। Praise be to the Lord. ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହଉ। ପ୍ରିୟ ମଣ୍ଡଳୀ, ଆମେମାନେ ସମସ୍ତେ ଏଇ ପ୍ରଭାତରେ ଈଶ୍ୱରଙ୍କର ପାଦ ତଳକୁ ଆସିଛୁ ତାହାଙ୍କୁ କିଛି କହିବାକୁ, ତାହାଙ୍କ ଠାରୁ କିଛି ଶୁଣିବାକୁ। ଆମେ ଯାହା ଯାହା କହିବା କଥା ତାହାଙ୍କୁ କହିସାରିଛୁ। ଏବେ ସମୟ ଆସିଛି, ସେ ଯାହା ଯାହା କହିବେ ଆମ୍ଭେମାନେ ସମସ୍ତେ ମିଳିତ ଭାବରେ ତାହାଙ୍କ ଠାରୁ ଶୁଣିବା। ଏହା ସ୍ୱର୍ଗର କଥା। ମନୁଷ୍ୟ ନିଜ ମନରୁ ଏହି ସ୍ୱର୍ଗର କଥାକୁ ପ୍ରକାଶ କରିବା ଅସମ୍ଭବ ହୋଇଥାଏ। ତେଣୁ ଆମ୍ଭେମାନେ ସମସ୍ତେ ମିଳିତ ଭାବରେ ପବିତ୍ର ଆତ୍ମା ପରମେଶ୍ୱରଙ୍କୁ ପ୍ରାର୍ଥନା କରିଛୁ ଯେ ତାହାଙ୍କର ଉପସ୍ଥିତିରେ ଆଜିର ଏହି ଶିକ୍ଷା ଆରମ୍ଭ କରାଯାଉ। ପବିତ୍ର ଆତ୍ମା ପରମେଶ୍ୱର ଆମମାନଙ୍କର ଶିକ୍ଷକ ହୁଅନ୍ତୁ, ଆମମାନଙ୍କୁ କେବଳ ବ୍ୟବହାର କରନ୍ତୁ ଆଉ ମହିମା ସଦାପ୍ରଭୁ ପାଆନ୍ତୁ। ଆଜି ଅଳ୍ପ ସମୟ ଆପଣମାନଙ୍କ ସମ୍ମୁଖରେ ଈଶ୍ୱରଙ୍କର ଧର୍ମଶାସ୍ତ୍ରରୁ ଗୋଟିଏ କଥା ରଖିବି। ଏଇ ବିଷୟରେ ଆମେ ମାନେ ପୂର୍ବରୁ ଅନେକ ଥର ଶୁଣିଛୁ, ଅନେକଙ୍କ ଠାରୁ ଶୁଣିଛୁ ଏବଂ ଭିନ୍ନ ଭିନ୍ନ ଶୈଳୀରେ ଆମେ ଶୁଣିଛୁ। ଏବଂ ଏହି ବାକ୍ୟ ଆଜି ବସିଥିବା ପ୍ରତ୍ୟେକଙ୍କୁ କୌଣସି ନା କୌଣସି ଭାବରେ କାର୍ଯ୍ୟରେ ଆସିଛି, କାମ ଦେଇଛି, ପରିବର୍ତ୍ତିତ ହେଇଛୁ ଏବଂ ପ୍ରଭୁଙ୍କ ପାଦ ତଳକୁ ନେଉଟି ମଧ୍ୟ ଆସିଛୁ। ସେହି ସମାନ ପୁସ୍ତକ, ସେହି ସମାନ ବାକ୍ୟ, କେବଳ ଅନେକ କଥା ନ କହି ମୁଁ କେବଳ ସେହି ବାକ୍ୟରୁ ତିନୋଟି କଥା ଆପଣମାନଙ୍କ ସମ୍ମୁଖରେ ଆଜି ରଖିବା ପାଇଁ ଚାହୁଁଛି। ମୁଁ ଅନୁରୋଧ କରିବି କେହି ଜଣେ ମୋ ନିମନ୍ତେ ପଢିବେ ଜୁନସ୍ ପୁସ୍ତକ, ଜୁନସ୍ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ, ଅଧ୍ୟାୟ 1, 1 ପଦରୁ 6 ପଦ ପର୍ଯ୍ୟନ୍ତ।
ଅମିତ୍ତୟଙ୍କ ପୁତ୍ର ଯୂନସଙ୍କ ନିକଟରେ ସଦାପ୍ରଭୁଙ୍କର ଏହି ବାକ୍ୟ ଉପସ୍ଥିତ ହେଲା, ଉଠ, ନୀନବୀ ମହାନଗରକୁ ଯାଅ ଓ ତହିଁ ବିରୁଦ୍ଧରେ ଘୋଷଣା କର, କାରଣ ସେମାନଙ୍କର ଦୁଷ୍ଟତା ଆମ୍ଭ ସମ୍ମୁଖରେ ଉପସ୍ଥିତ ହୋଇଅଛି। ମାତ୍ର ଯୂନସ ସଦାପ୍ରଭୁଙ୍କ ଛାମୁରୁ ତର୍ଶୀଶକୁ ପଳାଇଯିବା ନିମନ୍ତେ ଉଠିଲେ ଓ ଜାଫ ନଗରକୁ ଯାଇ ତର୍ଶୀଶଗାମୀ ଏକ ଜାହାଜ ପାଇଲେ। ତହୁଁ ସେ ତହିଁର ଭଡ଼ା ଦେଇ ସଦାପ୍ରଭୁଙ୍କ ଛାମୁରୁ ତର୍ଶୀଶକୁ ସେମାନଙ୍କ ସଙ୍ଗେ ଯିବା ନିମନ୍ତେ ସେହି ଜାହାଜରେ ଚଢ଼ିଲେ। ମାତ୍ର ସଦାପ୍ରଭୁ ସମୁଦ୍ରକୁ ପ୍ରଚଣ୍ଡ ବାୟୁ ପ୍ରେରଣ କଲେ, ତହିଁରେ ସମୁଦ୍ରରେ ଏପରି ପ୍ରବଳ ତୋଫାନ ହେଲା ଯେ ଜାହାଜ ଭାଙ୍ଗିଯିବା ପରି ହେଲା। ସେତେବେଳେ ନୀନବୀୟମାନେ ଭୀତ ହୋଇ ପ୍ରତ୍ୟେକ ଲୋକ ଆପଣା ଆପଣା ଦେବତା ନିକଟରେ ପ୍ରାର୍ଥନା କଲେ। ପୁଣି ସେମାନେ ଜାହାଜକୁ ହାଲୁକା କରିବା ପାଇଁ ତନ୍ମଧ୍ୟସ୍ଥ ଦ୍ରବ୍ୟାଦି ସମୁଦ୍ରରେ ପକାଇଦେଲେ। ମାତ୍ର ଯୂନସ ଜାହାଜର ଅନ୍ତରସ୍ଥ ଭାଗକୁ ଯାଇଥିଲେ, ଆଉ ଶୟନ କରି ଘୋର ନିଦ୍ରାରେ ମଗ୍ନ ହୋଇଥିଲେ। ତହିଁରେ ଜାହାଜର ଅଧ୍ୟକ୍ଷ ତାଙ୍କ ନିକଟକୁ ଆସି କହିଲେ, ହେ ନିଦ୍ରାଳୁ, କଣ କରୁଅଛ? ଉଠ, ତୁମ୍ଭ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କର, କେଜାଣି ପରମେଶ୍ୱର ଆମ୍ଭମାନଙ୍କ ବିଷୟରେ ମନୋଯୋଗ କରିବେ ଓ ଆମ୍ଭେମାନେ ବିନଷ୍ଟ ନହିବୁ।
ବହୁତ ବହୁତ ଧନ୍ୟବାଦ। ପ୍ରାର୍ଥନା ହେଇଛି, ତେଣୁ ଆଉ ପ୍ରାର୍ଥନାକୁ ମୁଁ ଯାଉନି। ଆମ୍ଭେମାନେ ସମସ୍ତେ ଏହି ପୁସ୍ତକର ବିଶଦ ବିବରଣୀ ଆମେ ଜାଣୁ। ମୁଁ କହିଛି ପ୍ରଥମରୁ ଆପଣଙ୍କୁ କେବଳ ତିନୋଟି କଥା କହିବି। ଗ୍ରୀକ ଶବ୍ଦ ୟୁନସରୁ ଆସିଛି ଏହି ନାମ ଜୁନସ୍। ଆଉ ଏଇ ଜୁନସ୍ ନାମର ଅର୍ଥକୁ ଯଦି ଓଡ଼ିଆରେ ବୁଝିବାକୁ ଯିବା, ତାହେଲେ ଏହାକୁ କୋପତ ବୋଲି କୁହାଯାଏ, ଡୋଭ। ଆଉ ଏହି ପୁସ୍ତକ ଖ୍ରୀଷ୍ଟପୂର୍ବ ପ୍ରାୟ 400ରୁ 500 ବର୍ଷର ଭବିଷ୍ୟତ ବାଣୀ ଏହା। ଯିହୁଦୀ ପୁଣି ଆଜିର ଖ୍ରୀଷ୍ଟିଆନ ମାନଙ୍କ ମତ ଅନୁସାରେ ଏହି ପୁସ୍ତକର ଲେଖକ ନିଜେ ଜୁନସ୍ ଅଟନ୍ତି। ପ୍ରତ୍ୟେକ ମନୁଷ୍ୟ ପରି ଜୁନସଙ୍କ ଜୀବନରେ ମଧ୍ୟ ସବଳତା ଥିଲା, ମାନେ ଷ୍ଟ୍ରଙ୍ଗ ପଏଣ୍ଟ ଥିଲା, ଦୁର୍ବଳତା ଥିଲା, ୱିକ୍ ପଏଣ୍ଟ ବି ଥିଲା। ଏବଂ ଜୁନସଙ୍କ ଜୀବନରେ ପରମେଶ୍ୱରଙ୍କ ପକ୍ଷରୁ ଏକ ସୁଯୋଗ ଥିଲା, ବାକ୍ୟ ପାଳନ କରିବାର ସୁଯୋଗ। ପ୍ରଭୁ ଆଜି ମତେ ପୁଣି ଆପଣମାନଙ୍କୁ ମଧ୍ୟ ଏଇ ତିନୋଟି ବିଷୟ ଦେଇଛନ୍ତି। ଆମମାନେ କେହି ଦୁର୍ବଳ ନୁହଁ, ଆମ ପାଖରେ ସବଳତା ଅଛି, ଆମ ପାଖରେ ଦୁର୍ବଳତା ମଧ୍ୟ ଅଛି, ମାନସିକ, ଆତ୍ମିକ, ଶାରୀରିକ ଦୁର୍ବଳତା ଅଛି। ସବଳତା ସବୁ କ୍ଷେତ୍ରରେ ନଥାଇପାରେ, କୋଉ କୋଉ କ୍ଷେତ୍ରରେ ଥାଇପାରେ। ଆମେ ଜ୍ଞାନବାନ ହେଇପାରୁ, ଆମେ ବଳବାନ ହେଇପାରୁ, ଆମେ ଧନବାନ ହେଇପାରୁ, ଆମେ ଆତ୍ମିକରେ ବଳବାନ ହେଇପାରୁ, ଭିନ୍ନ ଭିନ୍ନ ଭାବରେ ମଧ୍ୟ ଆମେ ବଳବାନ ହେଇପାରୁ। ଆଉ ଅନେକ ଥର ଆମେ ପଢିଛୁ, ଆଉ ପ୍ରଭୁ ବାରମ୍ବାର ଆମମାନଙ୍କୁ ସୁଯୋଗ ଦେଇଛନ୍ତି ତାହାଙ୍କ ନିକଟକୁ ବାହୁଡ଼ି ଆସିବା ପାଇଁ, ତାହାଙ୍କର ବୋଲ ମାନିବା ପାଇଁ, ତାଙ୍କୁ ସ୍ୱୀକାର କରିବା ପାଇଁ। ତେଣୁ ଆଜି ମୁଁ ବିଶେଷ ବର୍ଣ୍ଣନା କରୁନାହିଁ, କାରଣ ଆମେ ସମସ୍ତେ ଏହି ପୁସ୍ତକର ସମସ୍ତ ଭାବାର୍ଥକୁ ଜାଣିଛୁ। ପ୍ରଥମ କଥା ମୁଁ କହିବି ଆପଣମାନଙ୍କୁ, ଏଜ୍ ଏ ମ୍ୟାନ୍, ମନୁଷ୍ୟ ଭାବରେ ଜୁନସଙ୍କ ଠାରେ ଗୋଟିଏ ଚରିତ୍ର ଆମେ ଦେଖୁଛୁ ପ୍ରଥମରେ, ଯେ ସେ ସାମ୍ନାରେ ଗୋଟିଏ, ପଛରେ ଆଉ ଗୋଟିଏ। ଅର୍ଥାତ୍ ପ୍ରଭୁଙ୍କ ସମ୍ମୁଖରେ ସେ ନିନିବି ଯିବା ନିମନ୍ତେ ଅଙ୍ଗୀକାର କଲା। He was accepted. ଯେଉଁ କାର୍ଯ୍ୟ କରିବା ନିମନ୍ତେ ସଦାପ୍ରଭୁ ପରମେଶ୍ୱର ଜୁନସଙ୍କୁ କହିଲେ, ବିନା ସଂକୋଚରେ ସେହି ନିମନ୍ତ୍ରଣକୁ ସେ ସ୍ୱୀକାର କଲା, ଅଙ୍ଗୀକାର କଲା। He agreed to obey God's commandment. କିନ୍ତୁ ତାଙ୍କ ଛାମୁରୁ ଉଠି ଆସିଲା ପରେ ଅବାଧ୍ୟତାର ଆତ୍ମା ତାଙ୍କ ଜୀବନରେ କାର୍ଯ୍ୟ କଲା। ନିନିବି ପରିବର୍ତ୍ତେ ସେ ତର୍ଶୀଶକୁ ଯିବାକୁ ଇଚ୍ଛା କଲେ। This is the general character of a man. ଏହା ସମସ୍ତଙ୍କ ଜୀବନରେ ଏଇ ଚରିତ୍ର ସର୍ବସାଧାରଣ ଅଟେ। ସାମ୍ନାରେ ଏକ ଚରିତ୍ର ଏବଂ ପଛରେ ଆଉ ଗୋଟିଏ ଚରିତ୍ର। ମାନବୀୟ ସ୍ୱଭାବ ଏହା। କିନ୍ତୁ କଥା ହେଲା, ଭାବବାଦୀ ହୋଇ ସୁଦ୍ଧା ଏତେ ଅବାଧ୍ୟ କେମିତି ହେଇପାରିଲା?
କଥାଟା ମୋ ଆଡକୁ ଯେତେବେଳେ ଆସୁଛି, କଥାଟା ମଣ୍ଡଳୀ ଆଡକୁ ଯେତେବେଳେ ଯାଉଛି, ଖ୍ରୀଷ୍ଟଙ୍କୁ ସ୍ୱୀକାର କରିବା ପାଇଁ ପ୍ରତିଜ୍ଞା କରିକି ଖ୍ରୀଷ୍ଟଙ୍କୁ ନେଇ ଚାଲିବା ନିମନ୍ତେ ପ୍ରତିବଦ୍ଧତା ନେଇକି ଆମ୍ଭେମାନେ ଯେଉଁମାନେ ଯାତ୍ରା ଆରମ୍ଭ କରିଛୁ ଖ୍ରୀଷ୍ଟଙ୍କ ସହିତ, ଆମ୍ଭମାନଙ୍କ ଠାରେ ମଧ୍ୟ କେବେ କେବେ ଏଇ ଯୋନସଙ୍କର ଆତ୍ମା ଦେଖାଯାଏ। ସେ ନିନିବିକୁ ନ ଯିବା ପାଇଁ ଅନେକ କାରଣ ଅଛି। ସେ ଜଣେ ଇସ୍ରାଏଲୀୟ ଲୋକ, ଯିହୁଦୀ ଲୋକ, ଇସ୍ରାଏଲକୁ ବେଶୀ ଭଲ ପାଏ। ଇସ୍ରାଏଲକୁ ଛାଡ଼ିକି ତାକୁ ଯିବାକୁ ବିଲକୁଲ ଇଚ୍ଛା ନାହିଁ। ଏଇଟା ହଉଛି ତାର ପ୍ରଥମ ସମସ୍ୟା। ଦ୍ୱିତୀୟ କଥା, ସମସ୍ତ ପ୍ରକାର ଅନୈତିକ ନଗର, ପୁଣି ଯିହୁଦୀ ସେମାନେ ଶତ୍ରୁ ଅଟନ୍ତି। ଯିହୁଦୀ ମାନଙ୍କୁ ସେ ଅଣଯିହୁଦୀ ମାନେ ଭଲ ପାଆନ୍ତି ନାହିଁ। ତେଣୁ ତାଙ୍କରି ବଂଶକୁ, ତାଙ୍କରି ଗୋଷ୍ଠୀକୁ ଭଲ ପାଉନଥିବା ଗୋଷ୍ଠୀକୁ ଯିବା ଯୋନସଙ୍କ ପକ୍ଷରେ ସମ୍ଭବ ନଥିଲା।
ସାର୍।
ଅନମ୍ୟୁଟ କରନ୍ତୁ।
ଅନମ୍ୟୁଟ କରନ୍ତୁ ସାର୍।
ମୋର ମୋବାଇଲରେ କଣ ହେଲା? ଓକେ। ଦେଖିବା କଥା ଯେ ସେହି ବ୍ୟକ୍ତି ପ୍ରଭୁ ପ୍ରେମ କରୁଛନ୍ତି, ପସନ୍ଦ କରୁଛନ୍ତି। ମନେ ରଖନ୍ତୁ, ଯୋନସ ଜାଣିନଥିଲା ଯେ ସେ ଯେଉଁମାନଙ୍କୁ ଘୃଣା କରୁଛି, ପ୍ରଭୁ ସେମାନଙ୍କୁ ପ୍ରେମ କରୁଛନ୍ତି। ମନେ ରଖନ୍ତୁ, ଆପଣଙ୍କୁ ବି ସୁଯୋଗ ଆସିଛି ଅନ୍ୟମାନଙ୍କୁ ପ୍ରେମ କରିବା ପାଇଁ। ଆଉ ସେ ଈଶ୍ୱରଙ୍କୁ ଆମେ ପାଇଛୁ। ଆଜି ଆମେମାନେ ଅଞ୍ଚଳରେ ସେବା କରିବାକୁ ପସନ୍ଦ କରୁଛୁ। ମୁଁ ପ୍ରଥମ କଥା କହିଲି ଯେ ମନୁଷ୍ୟ ତାଙ୍କର ଦୁର୍ବଳତା ସବଳତା କଣ? ପକ୍ଷ
ଗୁରୁ ସାର୍, କ୍ଲିୟର ଆସୁନି ସାର୍, ଆବାଜ କ୍ଲିୟର ଆସୁନି।
ମୁଁ ମଧ୍ୟ ମନୁଷ୍ୟ ଭାବରେ କୌଣସି କୌଣସି ବିଷୟକୁ ଘୃଣା କରିକି ମୋ ଠାରେ ମଧ୍ୟ ଏଇ ଚରିତ୍ର ଅଛି। ମୋବାଇଲ ଆଜି ଟିକେ ପ୍ରୋବ୍ଲେମ କରୁଛି ମତେ, ଶୈତାନ ସୁଯୋଗ ଦଉନି ବୋଧେ। Okay. Praise the Lord. Hallelujah. Thank you, Lord.
ଏବେ କ୍ଲିୟର ହେଲା ଆଜ୍ଞା, କ୍ଲିୟର ହେଲା ଏବେ?
ହଁ।
ହଉଛି, ଏଇଟା କଟୁଛି। ଓକେ, ତ ନିନିବି ଭଳି ଅନେକ ଗୁଡ଼ିଏ ବିଜାତୀୟ ଗ୍ରାମ ଜୁନସଙ୍କର ଅପେକ୍ଷା କରିଛି। ଆମେମାନେ ସମସ୍ତେ ନିନିବିକୁ ପସନ୍ଦ କରୁନାହୁଁ, ଯେମିତି ଜୁନସ ପସନ୍ଦ କରୁନଥିଲେ। ନିନିବିର ଲୋକମାନଙ୍କୁ ଯେମିତି ଜୁନସ ପସନ୍ଦ କରୁଥିଲେ, ଆମ ସମ୍ମୁଖରେ ମଧ୍ୟ ଏହିପରି ଅନେକ ନଗର, ଅନେକ ଗ୍ରାମ ଅଛି, ଅନେକ ଜାତିର ଲୋକମାନେ ଅଛନ୍ତି। ଆମେମାନେ ମଧ୍ୟ ଚାହୁଁନୁ ଆଜି ତାହାଙ୍କ ନିକଟକୁ ଯିବା ପାଇଁ। ଜୁନସ ସେଦିନ ଗଲାନି, କିନ୍ତୁ ନିନିବିର ପରିତ୍ରାଣ ଜୁନସଙ୍କ ଉପରେ ନିର୍ଭର କରୁଥିଲା। ପ୍ରିୟ ମଣ୍ଡଳୀ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣ ହିଁ ସେହି ବ୍ୟକ୍ତି ଯିଏକି ନିନିବିକୁ ପରିତ୍ରାଣ ଆଣିଦେଇ ପାରିବ। ଆପଣ ହିଁ ସେଇ ବ୍ୟକ୍ତି ଯେଉଁ ଅଞ୍ଚଳକୁ ପ୍ରଭୁ ଯିବା ନିମନ୍ତେ କହିଅଛନ୍ତି, ସେଇ ଅଞ୍ଚଳର ରକ୍ଷା ଆପଣଙ୍କ ହାତରେ ଅଛି। ଆପଣ ହିଁ the right candidate from the Lord. ଆପଣ ହିଁ ଜଣେ ଉପଯୁକ୍ତ ବ୍ୟକ୍ତି ନିନିବିକୁ ପ୍ରଭୁଙ୍କ ନିମନ୍ତେ ଉଦ୍ଧାର କରିବା ପାଇଁ। ପ୍ରଭୁ ଆପଣ ମନା କରିପାରନ୍ତି, ଆପଣ ତର୍ଶିସକୁ ପଳାଇ ଯାଇପାରନ୍ତି, ଆପଣ ଆହୁରି ଭିନ୍ନ ଭିନ୍ନ ଦିଗକୁ ଆପଣ ପସନ୍ଦ କରିପାରନ୍ତି, କିନ୍ତୁ ପ୍ରଭୁ ଚାହିଁଛନ୍ତି ଯେ ନିନିବି ଯଦି ପରିତ୍ରାଣ ପାଇବ, ଓଡ଼ିଶା ଯଦି ପରିତ୍ରାଣ ପାଇବ, ରାୟଗଡ଼ା ଯଦି ପରିତ୍ରାଣ ପାଇବ, ତେବେ ସେ ପରିତ୍ରାଣ ଆଣିବାର ବ୍ୟକ୍ତି ହେଉଛନ୍ତି ଆପଣଙ୍କର ସୁସମାଚାର। ଆପଣ ଆଉ ମୁଁ ହିଁ ଏକମାତ୍ର ମନୋନୀତ ବ୍ୟକ୍ତି, ଯାହାଙ୍କୁ କି ପ୍ରଭୁ ଯେଉଁ ଯେଉଁ ସ୍ଥାନ ରଖିଛନ୍ତି, ସେଇ ସେଇ ସ୍ଥାନର ଗୁରୁ ଦାୟିତ୍ୱ ଆପଣଙ୍କର। ତେଣୁ ମତେ ପୁଣି ଆମ୍ଭମାନଙ୍କୁ ସମସ୍ତଙ୍କୁ ବୁଝିବାକୁ ହେବ ଯେ ଆମ୍ଭମାନଙ୍କର ଦାୟିତ୍ୱ କଣ। ଆପଣ ପସନ୍ଦ କରୁଥିବା ଗ୍ରାମକୁ ତ ଆପଣ ଯାଇପାରିବେ, କିନ୍ତୁ ମନ ବଳାନ୍ତୁ, ଜଣେ ମନୁଷ୍ୟ ଭାବରେ ଏଇ ମାନସିକତାକୁ ବାହାର କରନ୍ତୁ। ପ୍ରଭୁଙ୍କ ଲୋକ ଭାବରେ ଆପଣଙ୍କର ମନକୁ ପ୍ରସ୍ତୁତ କରନ୍ତୁ ଯେ ନା, ଯେଉଁ ସ୍ଥାନକୁ ମତେ ପ୍ରଭୁ ଯିବା ପାଇଁ କହିଛନ୍ତି, କହୁଛନ୍ତି, କହିବେ, ସେଇ ସ୍ଥାନକୁ ଯିବି, କାରଣ ସେଠିକାର ଲୋକମାନେ ମତେ ଅପେକ୍ଷା କରିଛନ୍ତି। ତେଣୁ ମନୁଷ୍ୟ ଭାବରେ ଜୁନସ ଯେପରି ପ୍ରଭୁଙ୍କ ସମ୍ମୁଖରେ ଗୋଟିଏ ମାନସିକତା ରଖୁଥିଲା, କିଏ ଆମ ପରି ନାମକରଣ କରାଯାଇଛି। ଆମ ନାମ ଗୁଡ଼ିକ ବହୁତ ସୁନ୍ଦର, ଆମମାନଙ୍କର କାର୍ଯ୍ୟ ମଧ୍ୟ ବହୁତ ସୁନ୍ଦର। ଆମେ ଏକ ପବିତ୍ର ପରମେଶ୍ୱରଙ୍କର ପାଦ ତଳେ ସେବା କରିବା ଲୋକମାନେ। ତାଙ୍କ ପାଦ ତଳେ ଆଉ ଗୋଟିଏ, ତାଙ୍କ ପାଦରୁ ବାହାରିଗଲା ପରେ ଆଉ ଗୋଟିଏ। ଏଇ ଚରିତ୍ର ହଁ ଆମମାନଙ୍କ ଜୀବନରେ ମଧ୍ୟ ମନୁଷ୍ୟ ଭାବରେ ରହିଛି, କିନ୍ତୁ ପ୍ରଭୁ ସୁଯୋଗ ଦେଲେ ଜୁନସକୁ, ସୁଯୋଗ ଦେଲେ ପ୍ରମୋଦକୁ, ସୁଯୋଗ ଦେଲେ ଆପଣମାନଙ୍କୁ ଯେ ଆମେ ଏଇ ସୁଯୋଗର ସଦ୍ବ୍ୟବହାର କରିବା ଦରକାର। ଆମେ ନେଉଟି ଚାଲି ଆସିବା ଦରକାର, ଆମେ ଫେରି ଆସିବା ଦରକାର। ଯଦି ନିଶ୍ୱାସ ପ୍ରଶ୍ୱାସ ଅଛି ଆପଣମାନଙ୍କର, ତେବେ ଆପଣ ନିଷ୍ପତ୍ତି ବଦଳାଇ ପାରିବେ। You can turn to God. ଆପଣ ପ୍ରଭୁଙ୍କର ନିଷ୍ପତ୍ତିକୁ ଆପଣ ସମ୍ମାନ ଦେଇପାରିବେ। ତେଣୁ ମନୁଷ୍ୟର ସମସ୍ତ ସ୍ୱଭାବକୁ ଯଦି ଧରିକି ଆମେ ଆଗକୁ ବଢିବା ପାଇଁ ଯିବା, ତାହେଲେ ସବୁ ଲୋକମାନେ ଆମକୁ ଖରାପ ଦେଖାଯିବେ। ଆପଣ ଯେବେ ବି ଘରୁ ବାହାରନ୍ତୁ, ଆପଣ ଯାହାକୁ ଦେଖନ୍ତୁ, ଆପଣଙ୍କର ଦୃଷ୍ଟିରେ, ଆପଣଙ୍କର ଜ୍ଞାନରେ ଯେହେତୁ ତା ବିଷୟରେ ଭାବୁଛନ୍ତି, ଆପଣଙ୍କୁ ସେ କେବେ ବି ଭଲ ଦେଖାଯିବ ନାହିଁ। ଯଦି ତା ବିଷୟରେ ଆଗରୁ ଜାଣିଛନ୍ତି, ତାହେଲେ ତାକୁ କହିବେ, ଏ ଗୋଟେ ଅଧର୍ମୀ, ଗୋଟେ ପାପୀ। ଆପଣଙ୍କର ତାକୁ ସ୍ଥିର କରିଦେଇଛନ୍ତି, ଏ ଜଣେ ପାପୀ, ଏ ଜଣେ ଖରାପ। ଯଦି ବିଜାତୀୟ ମାନଙ୍କୁ ଦେଖିବେ, ଆପଣ କହିବେ ଏମାନେ ଏଇ ଯୋଉ ଡିଷ୍ଟ୍ରକ୍ଟିଭ ଆଟିଚ୍ୟୁଡ ଆମମାନଙ୍କର ମାନେ ରହିଯାଇଛି, ନେଗେଟିଭ ଆଟିଚ୍ୟୁଡ ଗୁଡାକ ରହିଯାଇଛି, ମନୁଷ୍ୟ ଭାବରେ ଏଗୁଡ଼ିକକୁ ଆମମାନଙ୍କୁ ବାହାର କରିବା ଦ୍ୱାରା ଆମେ ଈଶ୍ୱରଙ୍କ ଦର୍ଶନକୁ ବୁଝିପାରିବା।
ମତେ ରାୟଗଡ଼ାରେ ରଖିଛନ୍ତି, ଯୋଉମାନଙ୍କୁ ମୁଁ ଦେଖୁଛି ସେମାନଙ୍କୁ ଯଦି ମୁଁ କିଛି କହିପାରିବି ନାହିଁ, ତାହେଲେ ମୋ ପାଖରେ ସମସ୍ୟା ଅଛି। ଗତକାଲି ମୁଁ ସକାଳେ ଯାଉଥିଲି ମୁନିଗୁଡ଼ା, ରାସ୍ତାରେ ଦି ପିଲା ମୋବାଇଲ ଧରିକି ବସିଛନ୍ତି, ୟୁଥ୍ ପିଲାମାନେ। ଇଚ୍ଛା ହେଲା ସେଠି ଅଟକେଇବି, ସେମାନଙ୍କୁ ସୁସମାଚାର ଦେବି। ଆଉ ମୁଁ ଓହ୍ଲେଇଲି, ଆଉ ମୁଁ ଧୀରେ ପାଣି ବୋତଲ ଧରିକି ତାଙ୍କ ପାଖକୁ ଗଲି ଆଉ ତାଙ୍କ ସହିତ କଥାବାର୍ତ୍ତା କଲି, ତାଙ୍କୁ ସୁସମାଚାର ଦେବାକୁ ଚାହେଁ। ଆଉ ସେମାନେ ମୋ ସହିତ କଥାବାର୍ତ୍ତା କଲେ। କେବଳ ଗୋଟେ ଶବ୍ଦ କହିଲି, "God bless you, dear youth." ମୁଁ ସେମାନଙ୍କୁ କହିଲି, ପ୍ରଭୁ ତୁମମାନଙ୍କୁ ଆଶୀର୍ବାଦ ଯୁବମାନେ। ସେମାନେ ଜାଣିଲେ ଯେ ସାର୍, ଆପଣ କୁଆଡେ ଯାଉଛନ୍ତି। ମତେ ଦେଖୁନଥିଲେ, ମତେ କଥା ହଉନଥିଲେ। ଗୋଟିଏ ଶବ୍ଦ, ପ୍ରଭୁ ତୁମମାନଙ୍କୁ ଆଶୀର୍ବାଦ କରନ୍ତୁ ଯୁବମାନେ।
ସେମାନେ ସଙ୍ଗେ ସଙ୍ଗେ ମତେ କହିଲେ, ସାର୍ କୁଆଡେ
ସେମାନେ ସଙ୍ଗେ ସଙ୍ଗେ ମତେ କହିଲେ, ସାର୍, ଖ୍ରୀଷ୍ଟିଆନ ଆସିବୁ ସେଠି ସୁଯୋଗ ପାଉଛନ୍ତି। ଆଶୀର୍ବାଦ କରନ୍ତୁ। ଏଇ ଯୋଉ ଆଶୀର୍ବାଦର ବଚନ ବାଣ୍ଟି ଦିଅନ୍ତୁ, ନିଶ୍ଚୟ ପ୍ରାପ୍ତ ହେବେ। ମନୋଭାବ ନେଇକି ଯଦି ଆପଣ କାମ କରିବେ, ଲୋକଙ୍କ ପାପି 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 ଖରାପ ଦୃଷ୍ଟି। ହାଲେଲୁୟା, ହାଲେଲୁୟା। ଖ୍ରୀଷ୍ଟଙ୍କର, ଈଶ୍ୱରଙ୍କର ମନ ନେଇକି, ଖ୍ରୀଷ୍ଟଙ୍କର ମନ ନେଇକି ଯେତେବେଳେ ଆପଣ ଘରୁ ବାହାରିବେ, ଆପଣଙ୍କୁ ସମସ୍ତେ ଈଶ୍ୱରଙ୍କର ସୃଷ୍ଟି ବୋଲି ଦେଖାଯିବେ। ଆଉ ଈଶ୍ୱରଙ୍କର କୌଣସି ସୃଷ୍ଟିକୁ ସେ ବିନାଶ ହେବାକୁ ଦେବେ ନାହିଁ। ଦ୍ୱିତୀୟ କଥା ମୁଁ କହିବି ଆପଣଙ୍କୁ, ନିନିବି ନିମନ୍ତେ ମେସେଜ କଣ ଥିଲା? What was the message? ନିନିବି ପାଇଁ who was the ପାଇଁ? ଯୋନସ୍ ବାକ୍ୟାନୁସାରେ ନିନିବିକୁ ଗଲେ। ନିନିବି 3 ଦିନ ବଡ ନଗର ଥିଲା। ପୁଣି ଯୋନସ୍ କରିବା ଆରମ୍ଭ କରି ଦିନର ପଥ ଯାଇ ଘୋଷଣା କରି କହିଲେ, ବେଶୀ ଦିନ ଗତ ହେଲେ ନିନିବି ଉତ୍ପାଟିତ ହବ। This was the message. କେବଳ ପାଞ୍ଚଟି ଶବ୍ଦ। ଆଉ 40 ଦିନ ଗତ ହେଲେ ନିନିବି ବିନଷ୍ଟ ହେବ। What a wonderful, tremendous gospel for the Gentiles. ବିଜାତୀୟ ମାନଙ୍କ ନିମନ୍ତେ ବେଶୀ କଥା ଦରକାର ନାହିଁ। ପ୍ରଭୁ ଏତିକି କଥା କହିବା ପାଇଁ ଯୋନସଙ୍କୁ ଏତେ ପରିମାଣରେ
ଆଉ କଣ?
ସେ ସୁବ୍ୟବସ୍ଥିତ କଲେ, ଟ୍ରେନିଂ ଦେଲେ, ଜାହାଜକୁ ନେଲେ, ଜାହାଜରୁ ସମୁଦ୍ରରେ ଫିଙ୍ଗାଗଲା, ସମୁଦ୍ରରୁ ମତ୍ସ୍ୟ ଉଦରକୁ ଗଲେ, ମତ୍ସ୍ୟ ଉଦରରେ ସେ ପ୍ରାର୍ଥନା କଲେ, ପ୍ରାର୍ଥନା ପରେ ମତ୍ସ୍ୟ ତାଙ୍କୁ ଉଦ୍ଗାର କଲା, ଉଦ୍ଗାର କଲା ପରେ ଗୋଟିଏ ପତ୍ରର ସାହାରା ତାଙ୍କୁ ମିଳିଲା। ଏହିପରି ଅବାଧ୍ୟ ଲୋକମାନଙ୍କୁ ଏକ କଦର୍ଯ୍ୟ ଜୀବନ ମଧ୍ୟ କାଟିବା ପାଇଁ ମିଳିଥାଏ, କିନ୍ତୁ ପ୍ରଭୁଙ୍କ ପକ୍ଷରୁ ଏହା ନିନିବିକୁ ପହଞ୍ଚିବା ନିମନ୍ତେ ଏକ ତାଲିମ ଶିବିର ଥିଲା। ପ୍ରଭୁ ତାଙ୍କୁ ପ୍ରସ୍ତୁତ କରୁଥିଲେ ଯେ ସୁସମାଚାର ଛୋଟ ହଉ କି ବଡ ହଉ, ସୁସମାଚାର କେତେ ମହାନ ଅଟେ, ଏକ କ୍ଷୁଦ୍ର ଶବ୍ଦ। ଆଉ ଏଇ ସୁସମାଚାର, ଏହି ସମ୍ବାଦ ଏକ ଦାରୁଣ ସମ୍ବାଦ ଥିଲା। ଏଥିରେ ମନୁଷ୍ୟ, ପଶୁ ସମସ୍ତେ ଉପବାସ କଲେ। ପ୍ରିୟମାନେ, do not speak unnecessary things during proclamation. ଆପଣଙ୍କୁ ଯେତେବେଳେ ସୁସମାଚାର କହିବାର ସୁଯୋଗ ମିଳେ, ଆପ୍ରୋପ୍ରିଏଟ ୱାର୍ଡ ଆମକୁ କହିବାକୁ ପଡେ। ଅନାବନା କଥା କହିକି ପରମେଶ୍ୱରଙ୍କ ସମୟ, ଲୋକମାନଙ୍କ ସମୟ ନଷ୍ଟ କରିବାର କିଛି ଆବଶ୍ୟକ ନାହିଁ। ଅନାବନା କଥା କହୁଥିବାରୁ ନିର୍ଦ୍ଦିଷ୍ଟ କଥା ଲୋକମାନେ ଶୁଣିବା ପୂର୍ବରୁ ଚାଲିଯାଆନ୍ତି। ମୂଳ ପ୍ରସଙ୍ଗ ଶୁଣିବା ପୂର୍ବରୁ ଲୋକମାନେ ଚାଲିଯାଆନ୍ତି। ତେଣୁ ସୁଯୋଗ ଯେତେବେଳେ ଆପଣ ଆଉ ମୁଁ ପାଉଛୁ, ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଲୋକମାନଙ୍କୁ କହିବା ଦରକାର। ଆପଣଙ୍କର କଥା, ମୋର କଥା ଶୁଣିବା ପାଇଁ କେହି ଆସନ୍ତି ନାହିଁ। ଗିର୍ଜାକୁ ହଉ, ସଭା ସମିତିକୁ ହଉ, ଯେତେବେଳେ ଲୋକମାନେ ଆସନ୍ତି, ଈଶ୍ୱରଙ୍କ କଥା ଶୁଣିବା ପାଇଁ ଆସନ୍ତି। ଆଉ ଆମ ପରି ଲୋକମାନେ, ମୋ ପରି ଲୋକମାନେ ଆମ କଥା ବେଶୀ କହିବା ପାଇଁ ପସନ୍ଦ କରୁ। ଏଠି ଦେଖନ୍ତୁ, ଏକ ସୂକ୍ଷ୍ମ ଗୋଟିଏ ସେଣ୍ଟେନ୍ସର ସୁସମାଚାର, ପାଞ୍ଚଟି ଶବ୍ଦ ବିଶିଷ୍ଟ ସୁସମାଚାର। ସୁସମାଚାର ମଧ୍ୟ ପାଞ୍ଚଟି ଅକ୍ଷର, ପାଞ୍ଚଟି କଥା କହିଦେଲେ। କାରଣ ମେସେଜ ସବୁବେଳେ ପ୍ରଭୁଙ୍କ ମଧ୍ୟରୁ ଆସିଥାଏ। ଆପଣଙ୍କର କଥା କମ, ପ୍ରଭୁଙ୍କ କଥା ବେଶୀ ହେବା ଦରକାର। କାରଣ ସେପଟେ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଆପଣଙ୍କର ଏହି ସମ୍ବାଦର ଅପେକ୍ଷାରେ ଅଛି, ଯେଉଁ ସମ୍ବାଦ କି ସେମାନଙ୍କୁ ପରିତ୍ରାଣ ଆଣିଦେବ। ମୋର କି ଆପଣଙ୍କର ପସନ୍ଦ ଏଠି ଚାଲିବ ନାହିଁ। ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ଯଥାର୍ଥ କଥା କହିବା ନିମନ୍ତେ ପ୍ରଭୁ ଏହି ବାକ୍ୟରୁ ମତେ ଶିକ୍ଷା ଦଉଛନ୍ତି। ଯେବେ ଆପଣଙ୍କ ନିନିବି ରକ୍ଷା ପାଇବ, ଏଥିପାଇଁ ଆମେ ଜାଗ୍ରତ ହେବା ଜରୁରୀ। ନିର୍ଦ୍ଦିଷ୍ଟ ପ୍ରସଙ୍ଗ, ଏକ ମହାନଗରକୁ ଜୁନସଙ୍କୁ ପଠଉଛନ୍ତି ପ୍ରଭୁ, କିନ୍ତୁ ତର୍ସିସ ବିଷୟ ଲେଖା ଅଛି ତାହା ନଗର। ମହାନଗର କହିଲେ ଗ୍ରେଟ୍ ସିଟି। ତାହା ହୁଏତ ହାଇଦ୍ରାବାଦ ପରି କିମ୍ବା ଦିଲ୍ଲୀ ପରି କିମ୍ବା ବିଶାଖାପାଟଣା ପରି ଏମିତି ହେଇଥାଇପାରେ। କିନ୍ତୁ ମହାନଗରକୁ ଆମକୁ ଯେତେବେଳେ ପ୍ରଭୁ ପ୍ରେରଣ କରୁଛନ୍ତି, ଏକ ବଡ କାର୍ଯ୍ୟ ଦେବା ପାଇଁ ଯେତେବେଳେ ପ୍ରଭୁ ଚାହୁଁଛନ୍ତି, ଆମେ ଛୋଟ କାର୍ଯ୍ୟ କରିବା ପାଇଁ ଆମମାନଙ୍କର ମେସେଜକୁ ମଧ୍ୟ ଦୁର୍ବଳ କରିଦେଉ। ମେସେଜ ଯେତେବେଳେ ଦିଆଯାଏ, ଯାହା ପ୍ରଭୁ କହିଛନ୍ତି ତାହା ଯଦି ଆମେ କହୁ, ସେଥିରେ ପ୍ରଭାବିତ ହୋଇଥାନ୍ତି ଲୋକମାନେ। ଆଉ ସେହି ସମ୍ବାଦ ପ୍ରଭାବଶାଳୀ ହେଇଥାଏ। ସେଇ ସମ୍ବାଦରେ ଲୋକମାନେ ଅନେକ ପ୍ରଭୁଙ୍କ ନିକଟକୁ ଆସନ୍ତି, ଯେପରି ନିନିବିର ଲୋକମାନେ ପ୍ରଭୁଙ୍କ ନିକଟକୁ ଆସିଲେ। ଆଜି ଆମର ଓଡ଼ିଶା କିମ୍ବା ଭାରତର ଖ୍ରୀଷ୍ଟିଆନ ସଂଖ୍ୟା କମ ଏଥିପାଇଁ ଯେ ଆମମାନେ ପ୍ରଭୁଙ୍କର ଆପ୍ରୋପ୍ରିଏଟ ୱାର୍ଡ, ଯାହା ପ୍ରଭୁ ଆମମାନଙ୍କୁ କହିବା ପାଇଁ ମନୋନୀତ କରିଛନ୍ତି, ସେହି କଥା ଆମେ କହୁନାହୁଁ। ଜୁନସ ଆଉ କିଛି କହିଲା ନାହିଁ, କେବଳ ଗୋଟିଏ ସମ୍ବାଦ ଦେଲା, ଅତି କ୍ଷୁଦ୍ର ସନ୍ଦେଶ, ପ୍ରଭାବଶାଳୀ ସନ୍ଦେଶ। ସେ କହିଲେ, ଆଉ 40 ଦିନ ଗତ ହେଲେ ନିନିବି ବିନଷ୍ଟ ହେବ। ଆଉ 40 ଦିନ ଗତ ହେଲେ ନିନିବି ବିନଷ୍ଟ ହେବ। Very simple we. ଆମେ ବାଇବେଲର ନିଗୂଢ଼ ତତ୍ତ୍ୱକୁ ସବୁବେଳେ କହିବା ପାଇଁ ଚାହିଁଥାଉ। ଭେରି ଗୁଡ, ନୋ ପ୍ରୋବ୍ଲେମ, ଯଦି ସମୟ ଅଛି କରନ୍ତୁ। କିନ୍ତୁ ମତେ ଏବଂ ଆପଣଙ୍କୁ ମନେ ରଖିବା ଦରକାର, ବାଇବେଲର ସବୁଠାରୁ ନିଗୂଢ଼ ତତ୍ତ୍ୱ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଏବଂ ନିଗୂଢ଼ ତତ୍ତ୍ୱ ସ୍ୱର୍ଗରେ ନିଗୂଢ଼ ହେଇକି ରହିବାକୁ ଚାହିଁଲେ ନାହିଁ, ସେ ସହଜ ସରଳ ହେଇଗଲେ, ଯେପରିକି ଆମେ ତାଙ୍କୁ ଚୁମ୍ବନ କରିପାରୁ, ଆମେ ତାଙ୍କୁ ଆଲିଙ୍ଗନ କରିପାରୁ, ଆମେ ତାଙ୍କୁ କୋଳରେ ବସେଇ ପାରୁ, ଆମେ ତାଙ୍କ ସହିତ କଥାବାର୍ତ୍ତା କରିପାରୁ। ଏଥିପାଇଁ ସେ କ୍ଷୁଦ୍ର ହେଇଗଲେ। ଏତେ ବଡ ସୁସମାଚାର, ସେ କ୍ଷୁଦ୍ର ହେଇଗଲେ, ସୂକ୍ଷ୍ମ ହେଇଗଲେ, ଯଦ୍ୱାରା କି ସମସ୍ତେ ଶୁଣିପାରିବେ, ସମସ୍ତେ ଜାଣିପାରିବେ ଏବଂ ସମସ୍ତେ ପରିତ୍ରାଣ ପାଇପାରିବେ। ସୁସମାଚାରକୁ ଜଟିଳ କରନ୍ତୁ ନାହିଁ। ତୃତୀୟ କଥା କହିକି ମୁଁ ସମାପ୍ତ କରିବି।
ଏସବୁ ପରେ ଯେତେବେଳେ ସୁସମାଚାର ପ୍ରଭାବିତ ହେଲା, ତୃତୀୟ କଥା, the movement was started. First the man, second the message, third ହଉଛି the movement. The movement was started. The movement towards God. ପ୍ରଭୁଙ୍କ ଆଡ଼କୁ ଲୋକମାନେ ମୁହେଇଲେ, ନଗରର ଅଧିପତି ମାନେ ମୁହେଇଲେ। କେବଳ ଜୁନସ୍ ଯେତେବେଳେ ମୁହେଇବାକୁ ଆରମ୍ଭ କଲା ପ୍ରଭୁଙ୍କ ଆଡ଼କୁ, ଜୁନସ୍ ଯୁଆଡ଼େ ଗଲା ଲୋକମାନେ ପ୍ରଭୁଙ୍କ ଆଡ଼କୁ ମୁହେଇଲେ। ଆପଣ ମୁଁ କଣ କରୁଛୁ? ଜୁନସ୍ 3 ଅଧ୍ୟାୟ 6ରୁ 10 ପଦରେ ଆମେ ଦେଖୁଛୁ ଯେ ଏଥିଉତ୍ତାରେ ଏହି ସବୁ ବାର୍ତ୍ତା ନିନିବି ରାଜା ନିକଟରେ ଉପସ୍ଥିତ ହୁଅନ୍ତେ ସେ ଆପଣା ସିଂହାସନରୁ ଉଠିଲା। ମୋମେଣ୍ଟଟା ଦେଖନ୍ତୁ କେମିତି ହଉଛି। ରାଜା ସୁସମାଚାର ଶୁଣିଲା ପରେ ଆଉ ସେ ସିଂହାସନରେ ବସି ପାରୁନାହିଁ। ମୋଶା ଯେତେବେଳେ ମିଶର ଦେଶକୁ ଗଲେ, ଫାରୋ ପ୍ରଥମେ ପ୍ରଥମେ କଠିନ ହେଲେ, କିନ୍ତୁ ପରବର୍ତ୍ତୀ ସମୟରେ ଆଉ ସେ ଆସନରେ ବସି ପାରିଲେ ନାହିଁ। ଇସ୍ରାଏଲ ଲୋକମାନଙ୍କ ସହିତ ରହିବା ନିମନ୍ତେ ଗୋଡ଼େଇ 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 ତାଙ୍କ ପାଖକୁ ଆସିଲେ। ସୁସମାଚାରରେ ଏତେ ଶକ୍ତି ଅଛି ଯେ ରାଜାଙ୍କୁ ସେ ଉଠେଇଦେବ ସିଂହାସନ ଓ ଆପଣାର ବସ୍ତ୍ର କାଢି ଚଟ ପିନ୍ଧି ପାଉଁଶରେ ବସିଲେ। କେବେ ପିନ୍ଧି ନଥିବା ବସ୍ତ୍ର ଏଇ ସୁସମାଚାର ତାକୁ ପିନ୍ଧିବା ପାଇଁ ବାଧ୍ୟ କଲା। ଏଇ ସୁସମାଚାର ରାଜାଙ୍କୁ ବୋଝ ଦେଲା, ବୋଧ ଦେଲା ଯେ ଯଦି ମୁଁ ସିଂହାସନ ଛାଡ଼ିବି ନାହିଁ, ତାହେଲେ ମୋ ଦେଶ 40 ଦିନ ଭିତରେ ବିନଷ୍ଟ ହେବ। ଆପଣ ଯଦି ଯିବେ ନାହିଁ, ଆପଣଙ୍କୁ ଅପେକ୍ଷା କରିଥିବା ଭାରତ, ଆପଣଙ୍କୁ ଅପେକ୍ଷା କରିଥିବା ଓଡ଼ିଶା, ଆପଣଙ୍କୁ ଅପେକ୍ଷା କରିଥିବା ଅଞ୍ଚଳ ବିନାଶ ହେବାକୁ ଯାଉଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସନ ଛାଡ଼ନ୍ତୁ, ପଦପଦବୀ ଛାଡ଼ନ୍ତୁ। ରାଜା ମୁଁ ବିଶପ, ମୁଁ ଡାଇରେକ୍ଟର ହେଇକି ଯଦି ଚେୟାରରେ ବସିଥିବେ, ତାହେଲେ ସେପଟେ ନିନିବି ଧ୍ୱଂସ ହେବାକୁ ଯାଉଛି ପ୍ରଭୁଙ୍କ ଦୃଷ୍ଟିରୁ। ପ୍ରଭୁଙ୍କର କ୍ରୋଧ ନିନିବି ଉପରେ ପଡ଼ିବା ପୂର୍ବରୁ, ପ୍ରଭୁଙ୍କର କ୍ରୋଧ ଲୋକମାନଙ୍କ ଉପରେ ବର୍ତ୍ତିବା ପୂର୍ବରୁ ଆପଣଙ୍କୁ ଆଉ ମତେ ସିଂହାସନ ଛାଡ଼ିବାକୁ ପଡ଼ିବ, ଆସନ ଛାଡ଼ିବାକୁ ପଡ଼ିବ, ପଦ ପଦବୀ ଛାଡ଼ିବାକୁ ପଡ଼ିବ। ଏଇ ପଦବୀ ଆପଣଙ୍କୁ ଫୁଲମାଳା ହିଁ ଦେବ ସିନା, ଆତ୍ମା ଜିଣିବାର ଶକ୍ତି ସାମର୍ଥ୍ୟ ଆପଣଙ୍କୁ ଦେଇପାରିବ ନାହିଁ। ପୁଣି ରାଜାର ଓ ଅଧ୍ୟକ୍ଷମାନଙ୍କର ଆଜ୍ଞା ଅନୁସାରେ ସେ ନିନିବିର ସର୍ବତ୍ର ଏହି କଥା ଘୋଷଣା ଓ ପ୍ରଚାର କରାଗଲା, ଯଥା ମନୁଷ୍ୟ କି ପଶୁ କିମ୍ବା ଗୋମେଷାଦି ପଲ କି କିଛି କେହି କିଛି ଆସ୍ୱାଦନ ନ କରୁ, ସେମାନେ ଭୋଜନ କି ଜଳପାନ ନ କରନ୍ତୁ, ମାତ୍ର ମନୁଷ୍ୟ ଓ ପଶୁ ଚଟ ବସ୍ତ୍ର ପରିଧାନ କରି ଯଥାଶକ୍ତି ପରମେଶ୍ୱରଙ୍କୁ ଡାକନ୍ତୁ। ହାଲେଲୁୟା। ମାନେ ତ ଚଟ ବସ୍ତ୍ର ପିନ୍ଧୁନାହୁଁ, ପାଉଁଶ ବଳି ହଉନାହୁଁ, କିନ୍ତୁ ପ୍ରଭୁ ଗୋଟେ କଥା କହିଲେ, ଯଥାଶକ୍ତି ପରମେଶ୍ୱରଙ୍କୁ ଡାକନ୍ତୁ। To save the nation, to save your country, to save your generation, to save the lost people, ଆପଣ ଯଥାଶକ୍ତି ପରମେଶ୍ୱରଙ୍କୁ ଡାକନ୍ତୁ। ଆହୁରି ପ୍ରତ୍ୟେକ ଲୋକ ଆପଣା ଆପଣା କୁପଥରୁ ଓ ସେମାନଙ୍କ ହସ୍ତସ୍ଥିତ ଦୌରାତ୍ମ୍ୟରୁ ବିମୁଖ ହେଉନ୍ତୁ। ମୁଁ ଆଗରୁ କହୁଥିଲି, ସେଠିକାର ଲୋକମାନେ ବର୍ବର ଲୋକମାନେ, ହତ୍ୟାକାରୀ ଲୋକମାନେ, ଅନୈତିକତାର ଭରପୁର ଜୀବନ କାଟୁଥିବା ଲୋକମାନେ। ରାଜା କହିଲେ, କୁପଥରୁ ଓ ସେମାନଙ୍କ ହସ୍ତସ୍ଥିତ ଦୌରାତ୍ମ୍ୟରୁ ସେମାନେ ବିମୁଖ ହୁଅନ୍ତୁ, କେ ଜାଣି ହେଇପାରେ ପରମେଶ୍ୱର ଫେରି ଦୁଃଖିତ ହୋଇ ଆପଣା ପ୍ରଚଣ୍ଡ କ୍ରୋଧରୁ ନିବୃତ୍ତ ହେବେ। ଅର୍ଥାତ୍ ଆପଣଙ୍କର ପ୍ରାର୍ଥନା ପରମେଶ୍ୱରଙ୍କର କ୍ରୋଧକୁ ଅଟକେଇ ପାରିବ। ଆପଣଙ୍କର ଆଣ୍ଠୁ, ଆପଣଙ୍କର ଲୁହ, ଆପଣଙ୍କର ଉପବାସ ପ୍ରାର୍ଥନା ଏ ବିନାଶ ପ୍ରାପ୍ତ ଲୋକମାନଙ୍କୁ ଉଦ୍ଧାର କରିପାରିବ। ତହିଁରେ ଆମ୍ଭେମାନେ ବିନଷ୍ଟ ହେବା ନାହିଁ। ଆମେମାନେ ହେବା ନାହିଁ କି କାହାକୁ ବିନଷ୍ଟ ହେବାକୁ ଦେବା ନାହିଁ। ତହୁଁ ସେମାନେ ଯେ ଆପଣା ଆପଣା କୁପଥରୁ ଫେରିଲେ, ସେମାନଙ୍କର ଏହି କର୍ମ ପରମେଶ୍ୱର ଦେଖିଲେ। ପୁଣି ସେମାନଙ୍କ ପ୍ରତି ଯେଉଁ ଅମଙ୍ଗଳ ଘଟାଇବେ ବୋଲି କହିଥିଲେ, ପରମେଶ୍ୱର ସେହି ବିଷୟରେ ଦୁଃଖିତ ହୋଇ ତାହା ଘଟାଇଲେ ନାହିଁ। Hallelujah, hallelujah. The man Jonah, the message of God saved the entire great city of Nineveh. ଜଣେ ବ୍ୟକ୍ତି ପରମେଶ୍ୱରଙ୍କର ସୁସମାଚାର ଯଥାର୍ଥ ରୂପେ ଘୋଷଣା କରିବା ଦ୍ୱାରା ରାଜା, ପ୍ରଜା, ପଶୁ ପକ୍ଷୀ ସମସ୍ତଙ୍କ ଜୀବନକୁ ରକ୍ଷା କଲା। ଆମେ ଆଉ କେତେ ଦିନ ଅପେକ୍ଷା କରିବା? ଆମେ ଆଉ କେତେ ଦିନ ସିଂହାସନରେ ବସିକି ରାଜତ୍ୱ କରୁଥିବା? ଆଉ କେତେ ଦିନ ଆମେ ବିନାଶ ହଉଥିବା ଲୋକମାନଙ୍କୁ ଦେଖିକି ଏନ୍ଜୟ କରୁଥିବା? କିଏ ମଲା? ନାଇଁ, ଖ୍ରୀଷ୍ଟିଆନ ଲୋକ ମଲା, ଟିକେ ଦୁଃଖ କରୁଛୁ। କିଏ ମଲା? ବିଜାତୀୟ ମଲା, ଆମମାନଙ୍କୁ କିଛି ଫରକ ପଡୁନାହିଁ। ଜଣେ ବ୍ୟକ୍ତି ପ୍ରଭୁଙ୍କୁ ନ ପାଇକି ଚାଲି ଯାଉଛି, ଆମମାନଙ୍କର କିଛି ଫରକ ପଡୁନାହିଁ। କାରଣ ସୁସମାଚାରର ପ୍ରକୃତ ଅର୍ଥକୁ ଆଜି ପର୍ଯ୍ୟନ୍ତ ମଣ୍ଡଳୀ ଜାଣିପାରି ନାହିଁ, ମୁଁ ଜାଣିପାରି ନାହିଁ। ଆମ ପାଖରେ ସେ ବ୍ୟଗ୍ରତା ନାହିଁ ସୁସମାଚାର ପ୍ରତି। ଭାରତ ଦେଶ ପ୍ରତି ଆମମାନଙ୍କର ବ୍ୟଗ୍ରତା ନାହିଁ। ଭାରତ ପରିତ୍ରାଣ ପାଉ, ସୁସମାଚାର ଗ୍ରହଣ କରୁ, ଏଥି ନିମନ୍ତେ ଆମମାନଙ୍କର କୌଣସି ଆନ୍ତରିକତା ଦେଖାଯାଉ ନାହିଁ। ଆମେ ଖ୍ରୀଷ୍ଟିଆନ ହେଲୁ, ପ୍ରେଜ, ଆମେ ସ୍ୱର୍ଗକୁ ଯିବା, that's enough. ଆମ ପିଲାମାନେ ପ୍ରଭୁରେ ଅଛନ୍ତି, that's enough. ଏମିତି ଗୋଟିଏ ମନୋଭାବ, ଆଟିଚ୍ୟୁଡ ଆମମାନଙ୍କର ଡେଭଲପ ହେଇଯାଇଛି। ଆପଣ ଆଜି କେଉଁ ଲୋକ ଦଳ ପାଇଁ, କେଉଁ ଲୋକ ଦଳର ଲୋକ ଆପଣ? ଆପଣ ଜାଣନ୍ତି, ଜଣେ ବିଶିଷ୍ଟ ସୁସମାଚାର ପ୍ରଚାରକ, ତାଙ୍କ ନାମ ହଉଛି ଜୋନାଥନ ଏଡୱାର୍ଡ। ସେ ପ୍ରାର୍ଥନାରେ ଗୋଟେ ନିର୍ଦ୍ଦିଷ୍ଟ ବିଷୟ ମାଗିଥିଲେ, ପ୍ରଭୁ, ମତେ ଗୋଟିଏ ନୂଆ ଇଂଲଣ୍ଡ ଦିଅ। ଏ ପୁରୁଣା ଇଂଲଣ୍ଡ ମତେ ଦରକାର ନାହିଁ, ଏ ପୁରୁଣା ନିନିବି ମତେ ଦରକାର ନାହିଁ, ଏ ପୁରୁଣା ରାୟଗଡ଼ା ମତେ ଦରକାର ନାହିଁ, ଏ ପୁରୁଣା ଓଡ଼ିଶା ମତେ ଦରକାର ନାହିଁ, ଏକ ନୂଆ ଓଡ଼ିଶା ଦିଅ। ଆପଣ ଆଜି ସକାଳେ ପ୍ରଭୁଙ୍କୁ କଣ ମାଗିବା ପାଇଁ ଯାଉଛନ୍ତି? ନୂଆ ଓଡ଼ିଶା, ନୂଆ ଅଞ୍ଚଳ, ନୂଆ ରାୟଗଡ଼ା, ନୂଆ ଗଜପତି? ଆପଣ ଆଜି କେଉଁ ଅପହଞ୍ଚ ସ୍ଥାନ ମାଗିବେ? ଆପଣ କେଉଁ ଜିଲ୍ଲା ଆଜି ମାଗିବା ପାଇଁ ଯାଉଛନ୍ତି ପ୍ରଭୁଙ୍କୁ? କେଉଁ ଜାତିରେ ଆଜି ପର୍ଯ୍ୟନ୍ତ ସୁସମାଚାର ପହଞ୍ଚି ନାହିଁ, ସେ ଜାତିକୁ ମାଗିବେ କି ଆଜି? କେବଳ କମ୍ଫର୍ଟ ଜୋନ୍, ତର୍ସିସ ଭଳି ନା ନିନିବି ଭଳି ଡେଞ୍ଜର ଜୋନ୍କୁ ଆପଣ ମାଗିବା ପାଇଁ ଯାଉଛନ୍ତି? କାହାର ପରିତ୍ରାଣ ଆପଣ ଅଧିକ ଗୁରୁତ୍ୱ ମନେ କରୁଛନ୍ତି? ଓଡ଼ିଶାକୁ ଦେଖିବା, 30ଟି ଜିଲ୍ଲାର ପ୍ରାୟ 57,000 ଗ୍ରାମ ଅଛି, 57,000 ଭିଲେଜ। 4.5 କୋଟି ଜନସଂଖ୍ୟା ଆପଣଙ୍କୁ ଅପେକ୍ଷା କରିଛି। ପ୍ରାୟ 450ରୁ ଅଧିକ ଭାଷାବାଦୀ ଲୋକମାନେ ଓଡ଼ିଶାରେ ବାସ କରୁଛନ୍ତି। ଅନ୍ତତଃ ଏତେ ସମୁଦାୟକୁ ନଗଲେ ମଧ୍ୟ 92 ପ୍ରକାର ଅନୁସୂଚିତ ଜାତି ଅଛନ୍ତି ଓଡ଼ିଶାରେ, 63 ପ୍ରକାର ଆଦିବାସୀ ଅଛନ୍ତି ଓଡ଼ିଶାରେ। କାହାକୁ ପସନ୍ଦ କରୁଛନ୍ତି? ବ୍ରାହ୍ମଣ ଅଛନ୍ତି, କ୍ଷତ୍ରିୟ ଅଛନ୍ତି, ରାଜପୁତ ଅଛନ୍ତି, ବିଭିନ୍ନ ପ୍ରକାର ଜାତି, 450 ଭାଷାବାଦୀ ଜାତି ଆହୁରି ଅଛି। ସେଦିନ ଯେପରି 1,20,000 ଛୋଟ ଛୋଟ ଶିଶୁମାନେ ମଧ୍ୟ ଅପେକ୍ଷା କରିଥିଲେ ପରିତ୍ରାଣ ପାଇବା ପାଇଁ, ଯୂନସଙ୍କୁ ଅପେକ୍ଷା କରିଥିଲେ, ଗୋଟିଏ ମେସେଜକୁ ଅପେକ୍ଷା କରିଥିଲେ। ଆଜି ମଧ୍ୟ ଓଡ଼ିଶା, ଆଜି ମଧ୍ୟ ରାୟଗଡ଼ା ଜିଲ୍ଲାର 10 ଲକ୍ଷ ଲୋକମାନେ ଅପେକ୍ଷା କରିଛନ୍ତି ଆପଣଙ୍କୁ। ଆପଣ କପୋତ ହେଇକି ଉଡ଼ି ଉଡ଼ି ତାଙ୍କ ପାଖକୁ ଯାଇପାରିବେ କି ଯୂନସଙ୍କ ଭଳି? ଆପଣ କୌଣସି ଗୋଟିଏ ଲୋକ ଦଳକୁ ଆଜି ବାଛନ୍ତୁ, କୌଣସି ଗୋଟିଏ ଗ୍ରାମକୁ ଆଜି ବାଛନ୍ତୁ, ଆପଣଙ୍କ ଦେଇକି ସେମାନଙ୍କ ନିମନ୍ତେ ପରମେଶ୍ୱରଙ୍କର ପରିତ୍ରାଣ ପହଞ୍ଚୁ। ଦ୍ୱିତୀୟ ବିବରଣ 7 ଅଧ୍ୟାୟ 6 ପଦ ଲେଖା ଅଛି, କାରଣ ତୁମ୍ଭେ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କର ପବିତ୍ର ଲୋକ ଅଟ। You are not common ordinary people. ଆପଣ ଅର୍ଡିନାରୀ ଲୋକ ନୁହନ୍ତି। You are a blessed and holy. ମୁଁ ଆଉ ଆମେ ସିନା ବାଧ୍ୟ ହେଇକିରି ଆମର ଶରୀରକୁ, ଆମର ମନକୁ ଅପବିତ୍ର କରୁଛୁ ଆମମାନଙ୍କର ଶାରୀରିକ ଅଭିଳାଷ ପାଇଁ, କିନ୍ତୁ ମନେ ରଖନ୍ତୁ, ଆପଣ ଜଣେ ପବିତ୍ର ଲୋକ ଅଟନ୍ତି। ଯୋଉଦିନ ଜନ୍ମଗ୍ରହଣ କଲେ, ସେଇଦିନ ଯିରିମିୟଙ୍କୁ ପ୍ରଭୁ କହିଲେ, ଆମେ ତୁମକୁ ପବିତ୍ର କଲୁ। You and me, blessed people. ଆମେ ସବୁ ଧନ୍ୟ ଲୋକମାନେ ଅଟୁ। ପ୍ରଭୁ ଆମମାନଙ୍କୁ ପବିତ୍ର କରିଛନ୍ତି। ଆଉ ପୃଥିବୀସ୍ଥ ସମସ୍ତ ଗୋଷ୍ଠୀରୁ ତୁମକୁ ଆପଣାର ସଞ୍ଚିତ ଧନ କରିବା ନିମନ୍ତେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମକୁ ମନୋନୀତ କରିଛନ୍ତି। You are chosen by God. You are holy. You are chosen. What wonderful people we are. କି ଆଶ୍ଚର୍ଯ୍ୟ ଲୋକମାନେ ଆମେ। ଆମମାନଙ୍କୁ ପ୍ରଭୁ କହିଲେ, ଆମେ ଏତେ ଅବାଧ୍ୟ, ଆମେ ଏତେ ପାପୀ, ଆମେ ଏତେ ପ୍ରକାର ମାନେ ବିନଷ୍ଟକାରୀ ଆତ୍ମା ଧରିକି ଯାଉଛୁ। ପ୍ରଭୁ ଆମକୁ କହୁଛନ୍ତି ପବିତ୍ର, କାରଣ ଆମେ ପବିତ୍ର, ଆମକୁ ତୁମେ ବିଶ୍ୱାସ କରୁଛ। That is the plus point. ଆଉ ଆମେ ତୁମକୁ ମନୋନୀତ କରିଛୁ। ପୃଥିବୀର କାହାକୁ ମନୋନୀତ କରିନାହୁଁ। ଆମେ ଏଠି ଯୋଉମାନେ ଆଜି ବସିଛୁ, ଆମମାନଙ୍କୁ ପ୍ରଭୁ କହୁଛନ୍ତି, ଆମେ ତୁମକୁ ମନୋନୀତ କରିଛୁ। ଅର୍ଥାତ୍ ତାଙ୍କ ହୃଦୟର ସ୍ପନ୍ଦନ ହଉଛୁ ଆମେ। ଆଉ ତାଙ୍କ ହୃଦୟର ସ୍ପନ୍ଦନର ଗୋଟେ ଗୋଟେ ଶବ୍ଦ ହଉଛି, ନିନିବିକୁ ରକ୍ଷା କର, ରାୟଗଡ଼ାକୁ ରକ୍ଷା କର, ଢେଙ୍କାନାଳକୁ ରକ୍ଷା କର, କଟକକୁ ରକ୍ଷା କର, ଗଜପତିକୁ ରକ୍ଷା କର, ଯେତେ ଅଞ୍ଚଳ ଅଛି ସମଗ୍ର ଓଡ଼ିଶାକୁ ରକ୍ଷା କର, ବରଗଡ଼, ବଲାଙ୍ଗୀର, ଯେତେ ସବୁ 30 ଗୋଟି ଜିଲ୍ଲାକୁ ପ୍ରଭୁ ଆମକୁ ଦେଇଛନ୍ତି। ଆମେ ଯୂନସ ହେଇକି ନିରୂପିତ ସୁସମାଚାର ଲୋକମାନଙ୍କୁ ଦେବା ଦ୍ୱାରା ସେମାନଙ୍କୁ ପ୍ରଭୁ ନିଶ୍ଚିତ ଦୟା କରିବେ। ସଦାପ୍ରଭୁଙ୍କ ଦୟା ନିନିବି ପ୍ରତି ପ୍ରଚୁର, ଭାରତ ପ୍ରତି, ଓଡ଼ିଶା ପ୍ରତି ପ୍ରଚୁର ଓ ଯୂନସଙ୍କ ପ୍ରତି ମଧ୍ୟ ପ୍ରଭୁଙ୍କର ଅନୁଗ୍ରହ ପ୍ରଚୁର ଦେଖିବାକୁ ପାଉଛୁ। ଆପଣ ଯଦି ବଞ୍ଚିଛନ୍ତି ତାହାଙ୍କ ଅନୁଗ୍ରହରେ, ଯଦି ପ୍ରଭୁଙ୍କ ସେବକ ଭାବରେ ନିଜକୁ ପଚାରିବେ, ଯଦି ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଥିବା ବିଶ୍ୱାସୀ ଭାବରେ ଯଦି ଆପଣ ନିଜକୁ ପଚାରିବେ, ତେବେ ଯୂନସଙ୍କ କେଉଁ ଗୁଣ ଆପଣ ଧାରଣ କରିଛନ୍ତି? ନିନିବି ପରିବର୍ତ୍ତେ ତର୍ଶୀଶ, ନା ଆପଣଙ୍କ ଅପେକ୍ଷାରେ ଥିବା ହଜାର ହଜାର ପରିତ୍ରାଣ ବିହୀନ, ବାମ କି ଡାହାଣ ଜାଣିନଥିବା 1,20,000? କାହାକୁ ପସନ୍ଦ କରିବେ? ଏତେ ଲୋକଙ୍କୁ ସୁସମାଚାର ଦେଇକି ପରିତ୍ରାଣ ଆଣିବା ଏକ ଡେଞ୍ଜର କାମ, ଡେଞ୍ଜର ଜୋନ୍। କିନ୍ତୁ ପ୍ରଭୁ ଆପଣଙ୍କ ସହିତ ଅଛନ୍ତି, ପ୍ରଭୁ ମୋ ସହିତ ଅଛନ୍ତି। ଏତେ ଅବାଧ୍ୟ ହେଲେ ମଧ୍ୟ, ଜୁନସ ଭଳି ଏତେ ଅବାଧ୍ୟ ହେଲେ ମଧ୍ୟ, ଜୁନସ ଆମ ଭଳି ନୁହେଁ। ଜୁନସ କେବଳ କଥା ଶୁଣିଲା ନାହିଁ। ଆମେ ତ ବହୁତ କାମ କରିକି ପରମେଶ୍ୱରଙ୍କର ଅବାଧ୍ୟ ହେଇଯାଇଛୁ। ଜୁନସ କେବଳ ଗୋଟିଏ କାମ କଲା, ନାଇଁ, ମୁଁ ସେମାନଙ୍କୁ ଭଲ ପାଉନି, ସେ ଲୋକ ମୁଁ ଭଲ ପାଉନଥିବା ଲୋକମାନଙ୍କୁ ମୁଁ କେବେ ବି ସୁସମାଚାର ଦେବି ନାହିଁ। ଏତିକି ହିଁ ତାର ଭୁଲ ଥିଲା। ଆମେ ତ ତାଠୁ ବଡ ବଡ ଭୁଲ କରୁଛୁ, ତଥାପି ପ୍ରଭୁ ଅନୁଗ୍ରହରେ ଆମମାନଙ୍କୁ ରଖିଛନ୍ତି। ତେଣୁ ଅନୁଗ୍ରହକୁ ଆମେ ଛାଡ଼ିବା ନାହିଁ। ଦ୍ୱିତୀୟ ଥର ପ୍ରଭୁ ଜୁନସକୁ ସୁଯୋଗ ଦଉଛନ୍ତି। ଆଜି ଯେଉଁମାନେ ବାକ୍ୟ ଶୁଣୁଛନ୍ତି, this is second chance for you and me ପ୍ରଭୁଙ୍କ ନିକଟକୁ ଫେରି ଆସିବା ପାଇଁ, ପ୍ରଭୁଙ୍କର ସୁସମାଚାର ସେବକ ହେବା ପାଇଁ। ଏଇଟା ହଉଛି ଦ୍ୱିତୀୟ ଡାକରା ପ୍ରଭୁଙ୍କର। ଆପଣଙ୍କୁ ଥରେ ପ୍ରଭୁ ମନୋନୀତ କରିଥିଲେ ଭାବବାଦୀ ଭାବରେ। ଆପଣଙ୍କୁ ପ୍ରଭୁ ଥରେ ବିଶ୍ୱାସୀ ଭାବରେ ଡୁବନ ଦେଇକି ଆପଣଙ୍କୁ ଆହ୍ୱାନ କରିଛନ୍ତି। ଆପଣଙ୍କୁ ପ୍ରଭୁ ଥରେ ଶିଷ୍ୟତ୍ୱ ପ୍ରଦାନ କରିଛନ୍ତି। ଆପଣ ଆଉ ମୁଁ ହୁଏତ ତାକୁ ବୁଝି ନାହୁଁ, ତାକୁ ଆମେ ଦୂରେଇ ଦେଇଛୁ। ଆଜି ପ୍ରଭୁ ଦ୍ୱିତୀୟ ବାର ଆପଣଙ୍କୁ ସୁଯୋଗ ଦଉଛନ୍ତି। ଅନେକ ଘଟଣା ଦୁର୍ଘଟଣା ଘଟିଗଲା ଆମମାନଙ୍କ ଜୀବନରେ, ଆମମାନଙ୍କୁ ରକ୍ତାକ୍ତ କ୍ଷତାକ୍ତ ହେବାକୁ ପଡିଲା, ଆମମାନଙ୍କର ସବୁକୁ ଆମେ ଛାଡ଼ି ଦେଇକି ଆସିଛୁ। କିନ୍ତୁ ପ୍ରଭୁ ଆପଣଙ୍କୁ ଆଉ ଥରେ ସୁଯୋଗ ଦଉଛନ୍ତି, ଯା, ନିନିବି ଅପେକ୍ଷା କରିଛି। ଆଉ ଯେତେବେଳେ ଜୁନସ ଯାଉଛି, ନିନିବି ସମ୍ପୂର୍ଣ୍ଣ ପ୍ରଭୁଙ୍କ ନିକଟକୁ ଆସିଯାଉଛି। ରାଜା, ପ୍ରଜା ସମସ୍ତେ ପ୍ରଭୁଙ୍କ ନିକଟକୁ ଆସିଯାଉଛନ୍ତି। କେବଳ ଆପଣଙ୍କର ଅପେକ୍ଷାରେ ସମଗ୍ର ଭାରତବର୍ଷ, ଆପଣଙ୍କ ଅପେକ୍ଷାରେ ଓଡ଼ିଶା, ଆପଣ ଯୋଉ ଅଞ୍ଚଳରେ ରହୁଛନ୍ତି, ଆପଣଙ୍କର ଅପେକ୍ଷାରେ ସେମାନେ ଅଛନ୍ତି। ତେଣୁ ସୁଯୋଗ ପରେ ସୁଯୋଗ, ଦୟା ପରେ ଦୟା, କ୍ଷମା ପରେ କ୍ଷମା ଆମେ ପାଇ ଚାଲିଛୁ ସତ, କିନ୍ତୁ ସୁଯୋଗକୁ ସଦ୍ବ୍ୟବହାର କରୁନା। ଆସୁ ଆମେ ଜୁନସଙ୍କ ଠାରୁ ଶିଖିବା। The man, the message and the movement towards God. ଆମମାନଙ୍କର ଲୋକମାନେ ଯେପରି ପ୍ରଭୁଙ୍କ ଆଡ଼କୁ ମୁହେଇବେ, ସେଥି ନିମନ୍ତେ ଆମେ ସମସ୍ତେ ନିଜ ନିଜକୁ ଏପରି ସଜେଇବା। ହୁଏତ କାଲିକି ଆପଣଙ୍କୁ ବାଇବେଲ ଧରି ପ୍ରଚାର କରିବାର ସୁଯୋଗ ମିଳିନପାରେ। ମୁଁ ଏଇ କଥା କହିକି ଆପଣଙ୍କୁ ଉତ୍ସାହିତ କରିବି, ଆପଣ ଗୋଟେ ଛୋଟ ବାଇବେଲ ହେଇଯାଆନ୍ତୁ। Without book you can be a small Bible. ବାଇବେଲର ସବୁ କଥା ଆପଣ ଜାଣି ନ ପାରନ୍ତୁ, କିନ୍ତୁ ଯୀଶୁକୁ ଆପଣ ଯଦି ଜାଣିଛନ୍ତି, କେବଳ କ୍ଷୁଦ୍ର ବାଇବେଲ ଅନେକ ଲୋକଙ୍କ ପରିତ୍ରାଣ ଆଣିଦେଇପାରିବ। କ୍ଷୁଦ୍ର ଯୂନସ ଅନେକ ଲୋକଙ୍କ ପରିତ୍ରାଣ ଆଣିଦେଲା। କ୍ଷୁଦ୍ର ପ୍ରମୋଦକୁ ମଧ୍ୟ ଆଜି ସମଗ୍ର ଅଞ୍ଚଳ ଅପେକ୍ଷା କରିଛି। ଯଦି ମୁଁ ବସି ରହିବି, ତାହେଲେ ନିନିବି ନଷ୍ଟ ହେଇଯିବ। ପ୍ରଭୁ ମୋତେ ପୁଣି ଆପଣଙ୍କୁ ଆଜି ଆହ୍ୱାନ କରୁଛନ୍ତି, ଆସ ଆମେ ସମସ୍ତେ ସମର୍ପିତ ହେବା, ପ୍ରଭୁଙ୍କୁ କହିବା, ପ୍ରଭୁ, ମୁଁ ଭୁଲ କରିଛି, ମୋତେ ତୁମେ କ୍ଷମା କର। ମୁଁ ଅନୁତାପ କରି ଫେରି ଆସିଛି, ମୁଁ ଆଉ ସେପରି ଭୁଲ କରିବି ନାହିଁ। ପ୍ରଭୁ, ତୁମେ କ୍ଷମାବାନ ପରମେଶ୍ୱର, ମୋତେ ତୁମେ ସୁଯୋଗ ଦିଅ। ଆପଣ ପରୋକ୍ଷ ଭାବରେ କି ପ୍ରତ୍ୟକ୍ଷ ଭାବରେ ଆପଣ ପ୍ରଭୁଙ୍କର ସେବାକୁ ଆପଣାନ୍ତୁ, କାରଣ ଆପଣଙ୍କର ପ୍ରତ୍ୟକ୍ଷ ସେବାରେ ନିନିବି ରକ୍ଷା ପାଇବ, ଆପଣଙ୍କର ପରୋକ୍ଷ ସେବାରେ ମଧ୍ୟ ନିନିବି ରକ୍ଷା ପାଇବ। ଯେମିତିକି ଆମମାନଙ୍କର ରିଏଲ ମିନିଷ୍ଟ୍ରି ଅଫ ଇଣ୍ଡିଆ ଲେଖୁଛି, "Go or send." ଆପଣ ନିଜେ ଯାଆନ୍ତୁ, ନହେଲେ ପଠାନ୍ତୁ। ପରମେଶ୍ୱର ଯୂନସଙ୍କୁ ପଠେଇଲେ, ମଣ୍ଡଳୀ ମୋତେ ପଠେଇଛି, ଆମ ମଣ୍ଡଳୀ ମୋତେ ପଠାଏ। ଆପଣଙ୍କର ମଣ୍ଡଳୀ ଅନେକଙ୍କୁ ପଠାନ୍ତୁ, ନିନିବି ରକ୍ଷା ପାଉ। ପ୍ରଭୁ ଆମ ସମସ୍ତଙ୍କୁ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ତୁମର ଧନ୍ୟବାଦ କରୁଛୁ। ତୁମେ ସୁଯୋଗ ପରେ ସୁଯୋଗ, ଦୟା ପରେ ଦୟା କରି ଆସୁଅଛ। ଆମମାନେ ଏପରି ଭୁଲ କରୁଛୁ, ଆମମାନେ କ୍ଷମା ପାଇବା ପାଇଁ ଯୋଗ୍ୟ ନୋହୁ, ବଟ୍ ତୁମେ ଏତେ ପବିତ୍ର, ଏତେ ଦୟାଳୁ, ଏତେ କ୍ଷମାମୟ ପରମେଶ୍ୱର, ଆମମାନଙ୍କୁ ସୁଯୋଗ ଦଉଛ। ଯୂନସଙ୍କ ଭଳି ଆମମାନଙ୍କୁ ତୁମେ ସମୁଦ୍ର ପକେଇ ନା, ଯୂନସଙ୍କ ଭଳି ଆମମାନଙ୍କୁ ସମୁଦ୍ରର ମାଛ ଆମମାନଙ୍କୁ ଗିଳି ନାହିଁ, କିନ୍ତୁ ପ୍ରଭୁ, ତୁମେ ଏତେ ଦୟା, ତୁମରି ପ୍ରେମ, ତୁମରି କରୁଣା ଆମମାନଙ୍କ ପ୍ରତି ଏତେ ମହତ୍ ଯେ ଆମମାନଙ୍କୁ ତୁମେ ସୁଯୋଗ ଦେଇଛ ଅନ୍ୟମାନଙ୍କର ପରିତ୍ରାଣ ନିମନ୍ତେ ବଞ୍ଚିବାକୁ। ତଦନୁସାରେ ପ୍ରଭୁ, ଆମମାନେ ତୁମ ଆଡ଼କୁ ଯେପରି ମୁହେଇବୁ, ତୁମରି କଥା ଆଡ଼କୁ ଯେପରି ମୁହେଇବୁ ଏବଂ ତୁମରି ସୁସମାଚାରକୁ ପ୍ରଭୁ ଅପହଞ୍ଚ ଲୋକମାନଙ୍କ ନିକଟରେ ପହଞ୍ଚିବାକୁ ପାରିବୁ, ସେହିପରି ତୁମେ ଦୟା କର। ଆଦର, ମହିମା, କର୍ତ୍ତାପଣ ଯୁଗେ ଯୁଗେ ତୁମେ ପା। ବସିଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ତୁମେ ଏଇ ବାକ୍ୟ ଦ୍ୱାରା ଆଶୀର୍ବାଦ କର। ଯୀଶୁଙ୍କ ନାମରେ ମାଗିଲେ ବାପା, ଆମେନ୍।
ଆମେନ୍। ଅଶେଷ ଅଶେଷ ଧନ୍ୟବାଦ ଦିଏ ପ୍ରଭୁଙ୍କର ଦାସଙ୍କୁ, ଏକ ଆହ୍ୱାନମୂଳକ ବାକ୍ୟ ଆମମାନଙ୍କୁ ଆଜି ଜଣେଇଗଲେ। ପ୍ରକୃତରେ ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୋ ପାଇଁ ଆଉ ଆପଣମାନଙ୍କ ପାଇଁ ଏକ ଆହ୍ୱାନ ଆଜି ଯେ ପରମେଶ୍ୱର ଏମିତି ଲୋକମାନଙ୍କୁ ଆଜି ରଖିଅଛନ୍ତି, ଯୋଉମାନେ ଆମମାନଙ୍କ ଦ୍ଵାରା ପ୍ରଭୁଙ୍କର ସେ ବାକ୍ୟକୁ ପାଇବେ ଏବଂ ସେ ଉଦ୍ଧାରକୁ ସେମାନେ ଗ୍ରହଣ କରିବେ। ତେଣୁ ସମୟ ବିଳମ୍ବ ନ କରି ପରମେଶ୍ୱରଙ୍କ ନିକଟରେ ସମର୍ପିତ ହୋଇ ଆମେ ସମସ୍ତେ ସେ ବାକ୍ୟକୁ ଆଜି ଗ୍ରହଣ କରି ଆମେ ଆଣ୍ଠୁ ଭାଙ୍ଗୁ ପରମେଶ୍ୱରଙ୍କ ନିକଟରେ। ଯେଉଁ ଆତ୍ମା ମାନେ ଆଜି ବିନଷ୍ଟ ମାର୍ଗରେ ଅଛନ୍ତି, ସେମାନଙ୍କୁ ପରମେଶ୍ୱରଙ୍କ ନାମ ନେଇ ଆମେ ରକ୍ଷା କରୁ। ଏ ସୁନ୍ଦର ବାକ୍ୟ ନିମନ୍ତେ ରିଏଲ ମିନିଷ୍ଟ୍ରି ପରିବାର ତରଫରୁ ଆସନ୍ତୁ ପ୍ରଭୁଙ୍କ ଦାସଙ୍କୁ ପୁଣି ପ୍ରଭୁଙ୍କର ଗୌରବାର୍ଥେ ଏକ ଉଚ୍ଚ କରତାଳ ଦେଇ ଧନ୍ୟବାଦ ଜ୍ଞାପନ କରିବା। ପୁଣି ଥରେ ଧନ୍ୟବାଦ ଦିଏ ପ୍ରଭୁଙ୍କ ଦାସ, ପୁଣି ଏହି ସ୍ଥାନରେ ଉପସ୍ଥିତ ପ୍ରତ୍ୟେକଙ୍କୁ, ତତ୍ସହିତ ହୋଷ୍ଟ ମହାଶୟଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦଉଅଛି। ମୁଁ ବ୍ୟସ୍ତବହୁଳ ମଧ୍ୟରେ ଥିଲି, ତଥାପି ସେ ସ୍ମରଣ କରି ସୁଯୋଗ ଦେଇଥିବା ସକାଶେ ଧନ୍ୟବାଦୀ ଅଟେ। ଆଉ ମୋ ଅଫିସ ପାଇଁ ଟିକେ ଲେଟ୍ ହେଇଯାଉଛି, ତେଣୁ ମୋ ହୋଷ୍ଟ ଆଜ୍ଞାଙ୍କ କତିରେ ଆଗାମୀ ସମସ୍ତ ବିଷୟ ସମର୍ପଣ କରୁଅଛି।